ବର୍ତ୍ତମାନ ଆପଣମାନେ ଲାଇଭ୍ ଦେଖୁଛନ୍ ବରଗଡ଼ କଲେକ୍ଟର ଅଫିସରୁ। ଆପଣ ଦେଖିପାରୁଥିବେ ବରଗଡ଼ କଲେକ୍ଟର ଅଫିସ୍ ସାମ୍ନାରେ, ପୁରା କଲେକ୍ଟର ଅଫିସ୍ ସାମ୍ନାରେ ଶହ ଶହ ଚାଷୀମାନେ, ଶହ ଶହ ଚାଷୀମାନେ, ଆମେ ହଜାର କହିପାରମା, ହଜାର ହଜାର ବାଟେ ଆପଣ ଦେଖିପାରୁଥିବେ। ବରଗଡ଼ର ଏଇଟା କଲେକ୍ଟର ଅଫିସ୍ ହେ। କଲେକ୍ଟର ଅଫିସ୍ ସାମ୍ନାରେ ସବୁ ଆସି ବସିଛନ୍ ଚାଷୀମାନେ ହଜାର ହଜାର ସଂଖ୍ୟାରେ। ଅସନ୍ତୋଷ ଚାଷୀମାନେ ସମସ୍ତେ ବରଗଡ଼ କଲେକ୍ଟର ଅଫିସ୍ ନିକେ ଆପଣ ଦେଖିପାରୁଥିବେ ପହଞ୍ଚିଛନ୍। ହଜାର ହଜାର ସଂଖ୍ୟାରେ ସବୁ ଚାଷୀ ଆସିଛନ୍ ଇନକେ। ଆମେ ଆପଣଙ୍କୁ ଏଥିରେ ଲାଇଭ୍ ଦେଖାଉଛୁ ବର୍ତ୍ତମାନ। ସେମାନେ କାଁ ଥିଲି ଆଇସଛନ୍, ନାରାବାଜି କରୁଛନ୍ କାଁ ଥିଲେ, ଆମେ ତାଙ୍କନୁ କଥାବାର୍ତ୍ତା ବି ହେମା, ତାଙ୍କର ବି ପ୍ରତିକ୍ରିୟା ନେମା। ଆପଣ ଦେଖିପାରୁଥିବେ। ଆମେ ଆପଣଙ୍କୁ ଲାଇଭ୍ ଦେଖାଉଛୁ ବରଗଡ଼ କଲେକ୍ଟର ଅଫିସରୁ ଲାଇଭ୍। ଦେଖିପାରୁଥିବେ, ଲୋ ଭୋଲ୍ଟେଜ ପାୱାର କଟ୍ ବନ୍ଦ କର, ବିଜୁଳି କ୍ଷେତ୍ରରେ କମ୍ପାନୀ ରାଜ ଚଲିବ ନାହିଁ, ବକେୟା ବିଜୁଳି ବିଲ୍ ସରକାର ନିଜେ ବହନ କରନ୍ତୁ। ଏନ୍ତା ବୋର୍ଡ ମାନେ ଧରିକିରି ଆସିଛନ୍। ଆପଣ ଦେଖିପାରୁଥିବେ। ହଜାର ହଜାର ସଂଖ୍ୟାରେ ଚାଷୀମାନେ ବରଗଡ଼ର କଲେକ୍ଟର ଅଫିସ୍ ନିକେ ପହଞ୍ଚିଛନ୍। ବିଦ୍ୟୁତ ସମସ୍ୟାକେ ନେଇକିରି ଆଇସିଥିବାର ଜଣା ପଡୁଛେ। ଆପଣ ଦେଖିପାରୁଥିବେ। ବରଗଡ଼ କଲେକ୍ଟର ଅଫିସରୁ ଲାଇଭ୍। ବରଗଡ଼ କଲେକ୍ଟର ଅଫିସକେ ପହଞ୍ଚିଛନ୍ ହଜାର ହଜାର ଚାଷୀ।
ଚାଷୀର
ଆପଣ ଦେଖିପାରୁଥିବେ, ଆମର ସେଇନୁ ଜଣେ ଆଜ୍ଞା ଜୁଡ଼ି ଗଲେନ, ତାଙ୍କର ମତାମତ ନମା।
ଆମେ କୃଷକ ସଂଗଠନର
ଆଜ୍ଞା, କାଣା କହିବେ ଆପଣ, କାଁ ଆସିଛନ୍?
ଆମେ ଇଲେକ୍ଟ୍ରିକ୍ ବିଲ୍ ତାମାନେ ଚାଷୀମାନଙ୍କର ବହୁତ ବଢ଼ି ଯାଉଛେ, ମାନେ ମିଟର ରିଡିଂ କରବାର ଲାଗି ଟାଟା ପାୱାର ଯେନ୍ ଆସିଛେ, ସେଥିର୍ ବିଲ୍ ଛାଡ଼ କରବାର ଲାଗି ଆମେ ଆସିଛୁ। ଆଉ ଘରୋଇ କରଣ ଯେନ୍ କରିନେଇଛନ୍ ସରକାର, ଏଇଟା ତାମାନେ ନିଜେ ବହନ କରବାର କଥା। ଆଉ ଯେତ୍କି ବକେୟା ବିଲ୍ ଅଛି ସବୁ ସରକାର ମାନି ନେବାର କଥା। ଏଥିର୍ ଲାଗି ଆମେ ଦାବି କରି କୃଷକ ସଂଗଠନ ଜୟ କିଷାନ ତରଫରୁ ଆସିଛୁ। ଜୟ କିଷାନ, ଜୟ ଜୱାନ।
ଆପଣ ଦେଖୁଥିଲେ, ଚାଷୀ ଜଣେ ନିଜର ମତାମତ ଦଉଥିଲେ। ଇନ ବିଦ୍ୟୁତ ସମସ୍ୟାକେ ନେଇକିରି ଆସିଛନ୍। ଆଜ୍ଞା, ଆପଣ କାଣା କହିବେ, କାଁ ଦେଲେ ଆସିଛନ୍?
ଆଜ୍ଞା, ଆମେ ବରଗଡ଼ ଜିଲ୍ଲା ବନପାଲି ବ୍ଲକ ବନପାଲି ପଞ୍ଚାୟତରୁ ଆସିଛୁ। ଆମେ ଇଲେକ୍ଟ୍ରିକ୍ ବିଲ୍ ଲାଗି, ଇଲେକ୍ଟ୍ରିକ୍ ବିଲ୍ ବେଶୀ ବେଶୀ କରି ଚାଷୀକୁ ହଇରାଣ କରୁଛନ୍, ସେଥିଲାଗି ଆମେ ଆସିଛୁ।
ଆପଣ ଦେଖୁଥିଲେ, ଚାଷୀ ଆଜ୍ଞା ଜଣେ ମତାମତ ଦଉଥିଲେ, ଆଉ ଜଣେ ଦେବେ। କାଣା କହିବେ?
ଖରାପ କଥା କହିବେ ଟାଟା କମ୍ପାନୀ।
କଲେକ୍ଟର ଅଫିସ ଗର୍ଜି ଯାଉଛି, ଆପଣ ଶୁଣି ପାରୁଥିବେ। ଚାଷୀମାନେ ରାସ୍ତାରେ ଉତରିଛନ୍ ହଜାର ହଜାର ସଂଖ୍ୟାରେ। ରେଲି ଶୋଭାଯାତ୍ରା ମାଧ୍ୟମରେ କଲେକ୍ଟର ଅଫିସ ପହଞ୍ଚିଛନ୍ ବର୍ତ୍ତମାନ। ଆମେ ଆପଣଙ୍କୁ ଏଇଥିରେ ସିଧା ଚିତ୍ର ଦେଖାଉଛୁ, ଆପଣ ଦେଖିପାରୁଥିବେ। ବିଦ୍ୟୁତ ସମସ୍ୟାକେ ନେଇକିରି ସମସ୍ତେ ଆଇଛନ୍, ଏକଜୁଟ ହେଇଛନ୍।
ଆମର ସଂଗଠନ ବରିଷ୍ଠ ନେତା, ଜୟ କିଷାନ ଆନ୍ଦୋଳନ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା ପଶ୍ଚିମ ଓଡ଼ିଶା କୃଷକ ସଂଗଠନ।
କାଣା କହିବେ?
ଇଲେକ୍ଟ୍ରିକ୍ ବିଲ୍ ଛାଡ଼ ଲାଗି ଆଇଛୁଁ। ଆମର ଚାଷ କରବା ଲାଗି ବହୁତ ଅସୁବିଧା, ଭୋଲ୍ଟେଜ ବି କମ୍, ଲାଇନ୍ ବହୁତ ପାୱାର କଟ୍ ହଉଛେ, ଆଉ ବିଲ୍ ଦେଇକରି ଆମେ ଚାଷ କରି ନାଇଁ ପାରୁ। ଏଇଟା ଆମର ମୁଖ୍ୟ ଦାବି। ସେଥିର୍ଲାଗି ଆମ ସରକାରଙ୍କ ତରଫରୁ ଏଇଟା ଅନୁରୋଧ କରୁଛୁ ଯେ ଆମର ଇଲେକ୍ଟ୍ରିକ୍ ବିଲ୍ କେ କି ମାନେ ଆମର ଏ ମାଲଗୁଜାରୀ ଟାଇପ୍ରେ ଦଉନ୍ ଯେ ଆମେ କିଛି ଚାଷବାସ କରିପାରମୁ।
ଧନ୍ୟବାଦ ଆଜ୍ଞା ମତାମତ ଦେଇଥିବାରୁ। ଆପଣମାନେ ଦେଖୁଥିଲେ ବିଦ୍ୟୁତ କାଟ କେ ନେଇକିରି, ପାୱାର କଟ୍ କେ ନେଇକିରି ସେମାନେ ସମସ୍ତେ ଜମା ହେଇଛନ୍ ଚାଷୀ ଭାଇମାନେ, ଯେ କି ଆମର ଅନ୍ନଦାତା, ସେମାନେ ଚାଷ କରଲେ ଆମର ପେଟ ପୁରି ଦିସି। ଆମର ଅନ୍ନଦାତା ମାନେ ଆଜି ସବେ ରାସ୍ତାକେ ଉତରିଛନ୍। ଆପଣ ଦେଖିପାରୁଥିବେ କଲେକ୍ଟର ଅଫିସ ସାମ୍ନାରେ।
ଓଡ଼ିଶା ସରକାର କେ ବିଜୁଳି
ଆଜ୍ଞା, ଆପଣ କାଣା କହିବେ? ଆପଣ ଆଜି ଆଇଛନ୍ କାଣା କହିବେ?
ଆମର ବିଜୁଳି ଛାଡ଼, ଲାଇନ୍ ଛାଡ଼।
ଆମର କହିବାର ହେଲା ଆମର ଚାଷୀର ଲାଇନ୍ ଛାଡ଼ ହଉ।
ଚାଷୀର ଲାଇନ୍ ଛାଡ଼ ହଉ, ପାୱାର କଟ୍, ବାରମ୍ବାର ପାୱାର କଟ୍ ହଉଛେ, ଚାଷୀର ଲାଇନ୍ ଛାଡ଼ ହଉ, ଲାଇନ୍ ବିଲ୍ ପୁରା ଛାଡ଼ ହଉ ଟୋଟାଲ। ବାରମ୍ବାର ପାୱାର କଟ୍ ହଉଛେ, ଲାଇନ୍ ବିଲ୍ ଟାଟା କମ୍ପାନୀ ନେଲା ଦିନୁ ଯେନ୍ କିସମ ହଇରାଣ କରୁଛେ, ମହା ମୁସ୍କିଲ ହେ, ସହି ନା ହେବା।
ବିଦ୍ୟୁତ ସମସ୍ୟା କେ ନେଇକିରି ସମସ୍ତେ ଆଇଛନ୍। ଟୋଟାଲ କଲେକ୍ଟର ଅଫିସ ଚାଷୀମୟ ହେଇଛେ, ସବୁଆଡ଼େ ଚାଷୀ ଚାଷୀ ଦିଶୁଛନ୍, ଦେଖିପାରୁଥିବେ। କଲେକ୍ଟର ଅଫିସ ପୁରା ଫୁଲ ହେଇଯାଇଛେ ପରିସର, ସବୁଆଡ଼େ ଚାଷୀ, ଯେନ୍ ଆଡ଼େ ଦେଖିଲେ ଚାଷୀ ସମସ୍ତେ।
ବହୁତ ଜିଲ୍ଲାରୁ, ବହୁତ ବ୍ଲକରୁ, ବହୁତ ଅଞ୍ଚଳରୁ ପ୍ରତିନିଧିମାନେ
କଲେକ୍ଟର ଅଫିସ ପହଞ୍ଚିଛନ୍ ତାଙ୍କର ବିଦ୍ୟୁତ ସମସ୍ୟା କେ ନେଇକିରି।
ମୁଇଁ ଖାଲି ଦୁଇଟା କଥା ଆପଣମାନଙ୍କୁ ସୂଚନା ଦେବାର ଲାଗି ଚାହିଁବି। ପ୍ରଥମ କଥା ହଉଛି ଯେ ଇ ଯେ ଲଢ଼େଇଟା ଆପଣମାନେ ଆରମ୍ଭ କରିଛନ୍ ଯେ ଓଡ଼ିଶାରେ ଯେତିକି ଚାଷବାସ ଲାଗି ବ୍ୟବହାର
ଆଜ୍ଞା, ଆପଣ କାଣା କହିବାର ଚାହିଁବେ? ଆଜି ଆପଣ ଆଇଛନ୍ କଲେକ୍ଟର।
ଆମର ପ୍ରତିନିଧି ମାନେ ଅଛନ୍, ସେମାନେ କହି ସାରିଲା ପରେ ବାକି ଆମେ କହମୁ। ଆମର ଡିସାଇଡ୍ ହେଇଛେ, ଯେନ୍ମାନେ କହିବାର କଥା ସେମାନେ ପେନାଲରେ କହିବେ। ବେସ୍, ଇଲେକ୍ଟ୍ରିକ୍ ଟାଟା ପାୱାର ଏଗେନଷ୍ଟ ଆମର ଚାଲିଛେ। ଏ ଯେନ୍ ହଇଲୋଡ କରୁଛେ, ଦାଦାଗିରି ଚାଲିଛେ ଗାଁ ମାନଙ୍କୁ ଯାଇକରି, ତାର ଏଗେନଷ୍ଟ ଆମର ଭାଇମାନେ ଅଛନ୍, ସେମାନେ କହିବେ।
ଧନ୍ୟବାଦ ମତାମତ ଦେଇଥିବାରୁ। ଆପଣ ଦେଖିପାରୁଥିବେ ଏଇନେ ବସିଛନ୍ ତଲେ ଅଲରେଡି। ଆଜ୍ଞା, କାଣା କହିବେ ଆପଣ ଆଜି ବସିଛନ୍?
ଆଜ୍ଞା, ଇଲେକ୍ଟ୍ରିକ୍ ବିଲ୍ ବହୁତ ହେବାର୍ ଲାଗି ଆମେ ଦେଇ ନାଇଁ ପାରବାର୍, ଆର୍ ବହୁତ ଜବରଦସ୍ତି କରିକିରି ଟାଟା ପାୱାର ନଉଛେ। ସେ ଦୃଷ୍ଟିରୁ ଇଲେକ୍ଟ୍ରିକ୍ ବିଲ୍ ସମ୍ପୂର୍ଣ୍ଣ ଛାଡ଼ ହଉ। ଆର୍ ଆଗକେ ଆମେ ଚାଷୀ ଗୁଟେ ବହୁତ ପରିଶ୍ରମ କଲାତରୁ ବହୁତ ଖର୍ଚ୍ଚା କଲେ ଯାଇ ଧାନ ଧୁରା ପାଏସୁଁ, ଆର୍ ସବୁ ପଇସା ଯେତ୍କି ହେସି ସବୁ ଯେତେ ଭାଗ ବଟା କରି ଅନ୍ୟ ଲୋକକେ ସବୁ ଦେବାର୍ ପଡୁଛେ, ଆର୍ ଆମେ ଲାଭ ଅଂଶ ନି ପାଇବାର୍। ଇଲେକ୍ଟ୍ରିକ୍ ବିଲ୍ କେନ୍ତା କରି ଦେଇ ପାରମୁ? 5 ବର୍ଷ ଲକ୍ଷ ଲକ୍ଷ ଟଙ୍କା ହେବା ଯେ ତାରପରେ ଆମେ ଜମିନ ଆର୍ ବିକିକିରି ଦେଇ ପାରମୁ? ସେଥିଲାଗି ସବୁ ପଇସା ସରକାର ବହନ କରୁ ଆରୁ ସମ୍ପୂର୍ଣ୍ଣ ଭାବେ ଛାଡ଼ ହଉ।
ଆପଣ କାଣା କହିବାର ଚାହିଁବେ?
ଆଜ୍ଞା, ଏ ସରକାର ଆମକୁ ଲାତ ମାରଲା ବେଲ କରୁଛି। ଆମେ ଚାଷୀମାନେ କମେଇକିରି ମରୁଛୁ, ସରକାର ସବୁ ଟାଟା ପାୱାର ବିକି ନଉଛି, ତ ଆମେ ଚାଷୀ ଚଲମୁ କେନ୍ତେ ଆଜ୍ଞା? ସେଥିଲାଗି ଆମେ ଏଇ କଲେକ୍ଟର ଅଫିସକେ ଆଇଛୁ କି ଆମର ସରକାର କଥା ଶୁଣୁ, ଆମର ସମ୍ପୂର୍ଣ୍ଣ ଇଲେକ୍ଟ୍ରିକ ବିଲ୍ ମାଫ କରୁ। ଏତିକି ହିଁ ଆମେ ଚାଷୀମାନେ ଦାବି ପତ୍ର ନେଇକିରି ଆସିଛୁ।
ସବୁଦିନ
ଇଲେକ୍ଟ୍ରିକ ବିଲ୍ ମାଫ କରବାର ଲାଗି ଦାବି କରୁଛନ୍ ଚାଷୀମାନେ। ଆଜି ଅନ୍ନଦାତା ମାନେ ସବୁ କଲେକ୍ଟର ଅଫିସ ପହଞ୍ଚିଛନ୍ ତାଙ୍କର ଅସୁବିଧା କେ ନେଇକିରି, ପାୱାର କଟ୍ ପ୍ରୋବ୍ଲେମ ସମସ୍ୟା, ବକାୟା ପେମେଣ୍ଟ କେ ନେଇକିରି, ଯେନ୍ଟା କି ସବୁ ସରକାର ଭୁଗତାନ କରୁ ବୋଲିକିରି, ପେମେଣ୍ଟ କରୁ ବୋଲିକିରି ସେମାନେ ସବୁ ନିଜର ଦାବି ରଖିଛନ୍। ଆପଣ ଦେଖିପାରୁଥିବେ, ଏଇଟା କଲେକ୍ଟର ଅଫିସର ଆମେ ଚିତ୍ର ଦେଖାଉଛୁ, ବରଗଡ଼ କଲେକ୍ଟର ଅଫିସ୍। ଟୋଟାଲ କଲେକ୍ଟର ଅଫିସଟା ଚାଷୀମୟ ହେଇଯାଇଛେ। ଯେନ୍ ଆଡ଼େ ଦେଖିଲେ ଚାଷୀ ହିଁ ଚାଷୀ ଅଛନ୍।
ଇ ଲଢ଼େଇକେ ଆଜି ଯେନ୍ କଲେକ୍ଟର ଅଫିସକେ ଆପଣମାନେ ଜୋର ସଂଖ୍ୟାରେ ନେଇକରି ଆସିଛନ୍, ଇ ଲଢ଼େଇକେ ଫେର ନିଜର ଗାଁକେ ନେଇକରି ଯିବାର ଅଛି। ପ୍ରତ୍ୟେକ ଗାଁରେ ଯୁବକମାନଙ୍କର ସଂଗଠନ ହଉ, ଯୁବକମାନେ ଏକଜୁଟ ହଉ, ଆଉ ଯଦି କୌଣସି ଜାଗାରେ ଆମେ।
ନବୀନ ସରକାର ସେ ଦାବିକେ ମାନବାକେ ପଡବା।
ବର୍ତ୍ତମାନ ବରଗଡ଼ ସହରର ପରିକ୍ରମା କରତେ ଲାଗିଛନ୍।
85-86 ମସିହାରେ ଯେତେବେଳେ ଆପଣମାନଙ୍କ ଚାଷୀ
କଲେକ୍ଟର ଅଫିସ ପହଞ୍ଚିଛନ୍ ଚାଷୀମାନେ ହଜାର ହଜାର ସଂଖ୍ୟାରେ।
ପଡବା ଅନେକ ଲୋକ
ବିଦ୍ୟୁତ କାଟ, ପାୱାର କଟ୍,
ଋଣ ନେଇଛନ୍, ଲାଖ ଦେଇଛନ୍, କିନ୍ତୁ ଲାଖ କେନ୍ତା
ବକାୟା ପଇସା ଛାଡ଼ ଦାବି ନେଇକରି ଆସିଛନ୍। ବିଦ୍ୟୁତ କାଟର ବିଦ୍ୟୁତ
ଛାଡ଼ କରବାକେ ପଡବା।
ଅସୁବିଧା ସମସ୍ୟାକେ ନେଇକରି ସେମାନେ ଆଜି କଲେକ୍ଟର ଅଫିସ ଆଇଛନ୍। ଟୋଟାଲ କଲେକ୍ଟର ଅଫିସ ଘେରାଉ କରାହେଇଛେ ଚାଷୀ ମାନଙ୍କ ଦ୍ୱାରା।
ଆଉ ଆମେ ସେମାନକେ ଗୋଟେ କାର୍ଯ୍ୟକ୍ରମ ପ୍ରତ୍ୟେକ ଗାଁରେ ବର୍ତ୍ତମାନ କରବାକେ ପଡବା। ଟାଟା ପାୱାରର କର୍ମଚାରୀ ମାନେ ଯଦି କୌଣସି ଗାଁରେ ବିଜୁଳି ଲାଇନ କାଟବାକେ ଆସୁଛନ୍, ପ୍ରତ୍ୟେକ ଗାଁ ଯୁବକମାନେ ବିଜୁଳି ଲାଇନ କାଟବାକେ ନେଇ ଯାଉନ୍। ଆଉ ଟାଟା ଆମେ ମାନେ ଓଡ଼ିଶା ସରକାରକେ ଦାବି କରୁଛୁ, ବକେୟା ବିଜୁଳି ବିଲ୍ ଛାଡ଼ କର। ପଞ୍ଜାବ ବାକି, ହରିୟାଣା ବାକି, ରାଜସ୍ଥାନ ବାକି, ଦିଲ୍ଲୀ ବାକି, ଚାଷ ବାସ ଲାଗି ବିଜୁଳିକେ ଛାଡ଼ କରବାକେ ପଡବା। ଆଉ ଯଦି ଜୋର ଜବରଦସ୍ତି ବିଜୁଳି ବାତିଲ କରବାର ଲାଗି ଲାଇନ
ଆଜ୍ଞା, ଆଜି ଆପଣ ଆଇଛନ୍, କାଣା କହିବେ?
ତାକେ ବିରୋଧ କରି କରି
ବିଜଲି ବିଲ୍ ଛାଡ଼ କରବାକେ କହୁଛନ୍।
ତିଆରି ହଉ।
କେନ୍ ଭଳିଆ ଅସୁବିଧା ହଉଛି ଇଲେକ୍ଟ୍ରିକ?
ଚାଷ ବାସରେ ସବୁ ସୁବିଧା ନେଇ ପାରୁଛେ ବୋଲେ ହେଥିଲାଗି ବିଜଲି ବିଲ୍ କମ ହେଲେ ଆମକୁ ସୁବିଧା ହେବା।
ଏବେ ଆପଣ ଭର୍ତ୍ତି।
ବିଜଲି ବିଲ୍ ଛାଡ଼ କଲେ ସୁବିଧା ହେବା ନାଇଁ କେ?
ବାକି ଆଗେ ତିନିଟା ଗାଁରେ ପ୍ରମାଣିତ କରିସାରିଛନ୍। ଆଉ ଯେନ୍ କଥାଟା
ଆଜ୍ଞା, ଆପଣ କାଣା କହିବେ?
ଆମର ଇଲେକ୍ଟ୍ରି ବିଲ୍ ଛାଡ଼ କରୁନ୍, ଇଲେକ୍ଟ୍ରି ବିଲ୍ ଆମର ଛାଡ଼ କରୁନ୍। ଆମର ଘର ମାନଙ୍କର ଯେନ୍ ଏରିଆର ବାହାର ମାଗୁ ଅଧିକା ଅଧିକା ବାହାର କରି ନଉଛନ୍, ଇଟା ମାନେ ସବୁ ସୁବିଧା କରିନଉନ୍।
ନିଶ୍ଚିତ ଭାବରେ ଜିତ୍ ହେବା।
Electric bill.
ବହୁତ ଧନ୍ୟବାଦ। ଆମର ବିଭିନ୍ନ ଅଞ୍ଚଳରୁ ବିଭିନ୍ନ ଅଭିଯୋଗ ମାନେ ହଉଛେ, ଭଟଲି ବ୍ଲକର ଖଇରଗଡ଼ ଗାଁରେ 3 ଦିନ ହେଲା ଲାଇନ୍ ନାଇନ, 3 ଦିନ। ବଲସିଂହାରେ 2 ଦିନ ହେଲା ଲାଇନ୍ କାଟି ଦେଇଛନ୍। ତ ଆମକୁ ଯେତେବେଳେ କହିଲେ 20 ତାରିଖ ଯାଇଦିଅ, ଆମେ ଯାଇକରି ଅଫିସ ତାଲା ଦେମା। ଆଜି ସଭା ମାଧ୍ୟମରେ ମୁଇଁ ଜଣେଇଦେବାର ଲାଗି ଚାହୁଁଛେ ଭଟଲି ଆଇଛଙ୍କୁ, ଆମର ଫିରବାର ପର୍ଯ୍ୟନ୍ତ ତୁଇ ତାମାନେ ଆମ ବଲସିଂହାରେ ଆଉ ଖଇରଗଡ଼ରେ ଲାଇନ୍ ଯୋଡ଼ି ଦେବୁ, ନାଇଁ ତ ତୋର ବାର ବାଜିବାର ବାବୁ। ଆଉ ଗୋଟେ କମ୍ପ୍ଲେନ୍ ହଉଛେ ଯେ ଗାଁ ମାନକେ ଯାଇକିରି ଯେ ବିଲ୍ ଦେବା, ଲାଇନ୍ ତାର ଖୋଲିକିରି ମିଟର କାଟିକି ନେଇଯାଉଛନ୍। ଭବିଷ୍ୟତରେ ଟାଟା ପାୱାର କେନ୍ସି ଗାଁରେ ଲାଇନ୍ ଡିସକନେକ୍ଟ କରିବା ସାହସ ନେ କରୁ। ଯଦି ସେ ଗାଁରେ ଲାଇନ୍ ଡିସକନେକ୍ଟ କରିବା, ସେ ଗାଁରେ ଫିରି ପାରେ, ସେ ଗାଁ ତ ଏହା ମୁଁ ଅନୁରୋଧ କରୁଛେ, ଆମର ବରପାଲି କମଲେଶ ରାୟ, କମଲେଶ ରାୟ ଟିକେ ଦୁଇ ପଦ କହିବେ, ସେ ସଂକେତ ଲୋକ ଭାଇ ଅନୁରୋଧ କରିବେ, କାରଣ ବହୁତ ଲୋକ ଅଛନ୍ତି କହିବାର ଲାଗି, ଟିକେ ଟିକେ ସମସ୍ତେ କହିବା ମିନିଟେ ମିନିଟେ। ଆଉ କମଲେଶ ରାୟ।
ଆଜି ଏ ବିକ୍ଷୋଭରେ ଯେ ଚାଷୀ ଭାଇମାନେ, ଭଉଣୀମାନେ, ମା ମାନେ, ମାଉସୀ ମାନେ ଆଇଛନ୍, ଆମର ସିନିୟର ଚାଷୀ ନେତାମାନେ, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ସବୁ ଚାଷୀ ଭାଇମାନଙ୍କୁ ମୋର ତରଫରୁ ଜୁହାର। ମୁଇଁ ଆଉ କାଣା କହିବି, ମାନେ ଆଜ୍ଞା ମାନେ ଯେତିକି କଥା ମାନେ କହିଲେ, ତଥ୍ୟ ମାନେ ଦେଲେ, ମୁଇଁ ସୋଚ ମୂର୍ଖା ହିସାବେ ଗୋଟେ ଛୋଟ କଥା ପଦେ ବିପଦ ହେବି। ଆମେ ପଚରାବାର ଲାଗି ଚାହୁଁଛୁ, ଆଜି ମାସେ ହେଲାନ ଇ ଚାଷୀ ସଂଗଠନ ଭଟଲିରୁ ଷ୍ଟାର୍ଟ କଲା ଆନ୍ଦୋଳନ, ବରପାଲିରେ ବି ହେଇଥିଲା, ସହଲାରେ ହେଲା, ବିଜେପୁରରେ ହେଲା, ଭେଡ଼େନରେ ହେଲା। ଇ ସରକାର ଇ କାର୍ଯ୍ୟକ୍ରମ ଯେ ଜିଲ୍ଲା କଲେକ୍ଟର ଇ ସବୁ ଖବର ନେଇକି ଆସୁଥିବା, ଆଜି ମାସେ ହେଇଗଲା, ତାକର ପାଖକେ ବି ଆଇଲୁ ବୋଲେ ସେ ଭୁତିଆର ଫେରା ବେଲେ ଜିଲ୍ଲାରେ ଏନ୍ତା ଭୁତିଆର ରଖମା ବେଲେ ଆମେ କେବେ ଆର୍ ସୁଖେ ରହମା? ମୋର କହିବାର ମାନେ ଯେ ମାନେ ବାନାର୍ଜୀ ମ୍ୟାଡମକୁ ମୁଁ କହିବାର ଲାଗି ଚାହିଁବି ଯେ ସିଭିଲ ସର୍ଭିସ ମନ୍ତ୍ରୀ ନେତା ମାନଙ୍କର ସେବା କରବାର ଲାଗି, କମ୍ପାନୀ ମାନଙ୍କର ସୁରକ୍ଷା କରବାର ଲାଗି କି ଜନତାର ସୁରକ୍ଷା କରବାର ଲାଗି? ଆଜି ମୁଇଁ ଜହ ବଡ଼ କଥା କହିବାର ଲାଗି ନାଇଁ ଚାହେଁ, ସବୁ।
ବନାଯାଉ, ସବୁ ଚାଷୀ ସଂଗଠନକେ ସେଥିରେ ସାମିଲ କରାଯାଉ। ଆମର ଏମଏଲଏ ଏମପି ଯେନ୍ମାନେ ଆଜି ତୁଲିକିରି ଯାଇଛନ୍ ଆସେମ୍ବଲି ଆଉ ପାର୍ଲାମେଣ୍ଟକେ, ସେମାନଙ୍କୁ ବି ସେ କମିଟିରେ ରଖାଯାଉ ଆଉ 10 10ଟା ଚାଷୀର ଚାଷ ଜାଗାକେ ପହଞ୍ଚିକିରି ଭିଜିଟ କରୁ ଯେ ଆମେ ଯେନ୍ ଦାବି କରୁଛୁ ସେଟା ସତ କି ମିଛ। ଆଜ ତକ ସେମାନେ ସେ ଉପରେ ପଦକ୍ଷେପ ନାଇଁ ନେବା, ଇଥି ଲାଗି ନାଇଁ ନେବା। ଭାଇମାନେ, ଆପଣମାନେ ଜାଣବାର କଥା ଯେ ଏମାନେ ଆମକୁ ସବୁବେଲେ ଖେଚଡ଼ିଆ ହଉଛନ୍। କାଣା ଖେଚଡ଼ିଆ? ଏମାନେ ଆନ୍ଦୋଳନଟେ କରିବେ, ରେଲିଟେ କରିବେ, କାଗଜ ଗୋଟେ ଦେବେ ଆଉ ପଲାବେ। ମୁଇଁ କହିଦେବାର ଲାଗି ଚାହୁଁଛେ ଜିଲ୍ଲା ପ୍ରଶାସନକେ ଯେ ଆଗାମୀ ଦିନରେ ସବୁ ଜିନିଷ ଅଚଳ କରି ଦିଆଯିବା। ଅଗର ଚାଷୀମାନଙ୍କୁ ଖେଚଡ଼ିଆ ଭାବୁଛନ୍ ବୋଲେ ଏଇଟା ବରଗଡ଼ ଜିଲ୍ଲାର ଚାଷୀମାନଙ୍କର ଆହ୍ୱାନରେ କହୁଛୁ ଯେ ଆଗାମୀ ଦିନରେ ଇନୁ କେନ୍ସି ଅଫିସର ବି ତାଙ୍କର ଅଫିସରୁ ବାହାରି ନା ପାରନ ଇ ସମସ୍ୟା ଦୂର। ଆଉ ଏମପି ଏମଏଲଏ ଯେନ୍ ମାନେ ଆମର ଭୋଟରେ ଯାଇକିରି ଆସେମ୍ବଲି ଆଉ ପାର୍ଲାମେଣ୍ଟ ବସିଛନ୍, ଆଜ ଏତ୍କି ଚାଷୀ ମାସେ ହେଲାନ ଗର୍ଜିଲାନ, ଇମାନଙ୍କର କାହାରି ବକ୍ତବ୍ୟ ପଦେ ଇଲେକ୍ଟ୍ରିକ ବାବଦରେ କି ଚାଷୀ ବାବଦରେ ନା ବାହାରବା। କେନ୍ତା ମାନେ ଏମଏଲଏ ଏମପି ଆମର ଭୁତିଆର ମାନେ ଆଇଛୁ, ଆମେ ବାଛିଛୁ, ଇଥିର ଦୋଷୀ ବି ଆମେ। ଆଗାମୀ ଦିନରେ ଆମର ଗାଁ ମାନଙ୍କୁ ଅଗର ଏମଏଲଏ ଏମପି ଯାଇକିରି ଇଲେକ୍ଟ୍ରିକ ସମସ୍ୟା ଉପରେ ଚର୍ଚ୍ଚା ନାଇଁ କରବେ, କେନ୍ସି ନାମଯଜ୍ଞ, କେନ୍ସି କ୍ରିକେଟ ଟୁର୍ଣ୍ଣାମେଣ୍ଟ କେ ନାଇଁ ଢୁକି ଦଉ, ଆଜି ପ୍ରତିଜ୍ଞା କରିକିରି ଯାଉ। ଏମାନେ ସେବା ଲାଗି ଶାସନ କରୁଛନ୍ କି ଆମକୁ ଏମାନଙ୍କୁ ବିକବାର ଲାଗି ଶାସନ କରୁଛନ୍ ଯେ ଆମେ ଜାନି ନା ପାରବା। ସେଥିଲାଗି ମୁଇଁ ମୋର ଭାଇମାନଙ୍କୁ ଅନୁରୋଧ କରୁଛେ ଯେ ଏତ୍କି କହିମି, ଏତ୍କି କହିକି ମୋର ବକ୍ତବ୍ୟକେ ବନ୍ଦ କରୁଛେ, କାହିଁକି ଆଉ ବି କିଛି ଲୋକ ଅଛନ୍। ଲେକିନ କିରିୟା ଖାଇକିରି ଯାଅ, କେନ୍ସି ନେତାକେ ଗାଁକେ ନାଇଁ ଢୁକି ଦେଲେ କି ଏମାନଙ୍କୁ ଚିଆବା আর ନାମଯଜ୍ଞକେ ଡାକିକିରି ଏମାନଙ୍କୁ ଭୁଜି ଖୁଆଲେ ମହାପୁରୁ ବି ନାଇଁ ଶୁଣ ଏମାନଙ୍କର କାହାରି କଥା। ମୁଁ ଆପଣମାନଙ୍କୁ ଅନୁରୋଧ କରୁଛେ ଯେ ଆମର ଲୋକ ପ୍ରତିନିଧି ମାନେ ହିଁ ଦୋଷୀ, ଆଉ କିଏ ଦୋଷୀ ନୁହେଁ। ସେ ଇ ଭୁତିଆର ମାନେ ବି ତାଙ୍କର ଲାଗି ହିଁ ସାହସ କରୁଛ। ଧନ୍ୟବାଦ।
ଭାଇମାନେ, ଓଡ଼ିଶାର ଚାଷୀମାନଙ୍କର ଆୟ ସରକାରୀ ରିପୋର୍ଟ ଅନୁସାରେ 5112 ଟଙ୍କା। କେତେ? 5112 ଟଙ୍କା ଗୋଟେ ପରିବାରର ମାସିକ ଆୟ। ଯାହାକି ଭୋଟ ଦଉଛୁ ସେମାନଙ୍କ ଦରମା କେତେ? 1 ଲକ୍ଷ ଉପରେ। ଆପଣ ବିଚାର କରୁନ୍। ମୁଇଁ ଡାକବି ବିଜେପୁର ଆମର ବାରିକ କହୁଛନ୍, ସୁବୋଧ ବାରିକ, ସେ ବିପଦ ଦେବେ। ସୁବୋଧ ଆଜ୍ଞା, ସଂକ୍ଷେପରେ କହିବେ ଦୟାକରି।
ଆଜକାଲ ଆସିଥିବା ବରଗଡ଼ ଜିଲ୍ଲାର ସମସ୍ତ ଚାଷୀ ଭାଇମାନଙ୍କୁ ମୋର ପ୍ରଣାମ ଯେ ପୂର୍ବରୁ ମୋର ଚାଷୀ ଭାଇମାନେ, ନେତାମାନେ ବହୁତ କିଛି କହିଲେ, ମୁଁ ଯୁଡ଼େ କଥା ଖାଲି କହିମି। ଯାହା ବି ନିଷ୍ପତ୍ତି ହେଇছে, ରାଜନୈତିକ ନିଷ୍ପତ୍ତିରେ ସବୁ କିଛି ଆମର ଭାଗ୍ୟ ପରିବର୍ତ୍ତନ ହେছে। ତ ଏଇ ରାଜନୈତିକ ନିଷ୍ପତ୍ତିର ଭାଗ୍ୟ ପରିବର୍ତ୍ତନ ଲାଗି ବର୍ତ୍ତମାନ ସମୟ ହଉଛେ ଆସବା। ତ ସେଥିଲାଗି ଗାଁ ମାନଙ୍କୁ ଗୋଟେ କମିଟି ହଉ, ଚାଷୀ କମିଟି, ପଞ୍ଚାୟତ ଗୋଟେ କମିଟି ହଉ, ଏଇ କମିଟି ମାଧ୍ୟମରେ ଆମର କାମ ଯେତେବେଳେ ନାଇଁ କରୁଛନ୍, ଜନପ୍ରତିନିଧି ଏବଂ ଶାସନ ପ୍ରଶାସନକେ ଆମକୁ ପ୍ରତିବାଦ କରମା, ସେତିକି କହିବ। ଧନ୍ୟବାଦ।
ଆମର ବରଗଡ଼ର ଜଣେ ଓକିଲ, ଆମ କୃଷକ ସଂଗଠନ କର୍ମୀ ସୀତାରାମ ଭାଇ, ସେ କହିବାକୁ କହିବେ। ସୀତାରାମ ଭାଇ, ଆଉ 5 ମିନିଟ୍ ପରେ ଆମର କାର୍ଯ୍ୟକ୍ରମ ସରିବା।
ଧନ୍ୟବାଦ ସୁଶୀଲ ଭାଇ। ଜୟ କିଷାନ ଆନ୍ଦୋଳନ ଆହ୍ୱାନରେ ବରଗଡ଼ ଜିଲ୍ଲାର ସବୁ ବ୍ଲକର ଚାଷୀ ଭାଇ, ସଂଗ୍ରାମୀ ସାଥୀମାନେ ଆସି ଆନ୍ଦୋଳନରେ ସାମିଲ ହେଇଥିବାରୁ ମୋ ତରଫରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ବନ୍ଧୁଗଣ, ଯଦି ଆପଣମାନଙ୍କର ଯେନ୍ ଦାବି ରହିଛେ ସେଟା ନିଶ୍ଚୟ ନ୍ୟାଯ୍ୟ ଦାବି ହେ। ଆଉ ମୁଇଁ ଅନୁରୋଧ କରମି ଶାସନ ପ୍ରଶାସନକେ ସେ ଦାବିଟା ମାନି ନଉ ଆଉ ତାଙ୍କର ବିଜୁଳି ଛାଡ଼ କରୁ। ଆଉ ଯଦି ଚାଷୀ ଭାଇମାନଙ୍କୁ ମିଛ ମକଦ୍ଦମା କେସ୍ କରିକି ଯଦି ହଇରାଣ କରବା ଲାଗି ଚେଷ୍ଟା କରବେ, ତାର ବିରୋଧରେ ବି ଆମେ ଆଇନ ଅନୁଯାୟୀ ଆମେ ଅଦାଲତରେ କେସ୍ ଫାଇଲ କରମୁ। ଏତିକି କହିକି ଧନ୍ୟବାଦ।
ଆଉ ବିଭିନ୍ନ ବ୍ଲକ ଆସିଛନ୍, ସମସ୍ତଙ୍କୁ ସମୟ ନାଇଁ ହୁଏ, ତ ସେଥିର୍ଲାଗି ଆମକୁ ଆମେ କ୍ଷମା ମାଗୁଛୁ ସେମାନଙ୍କୁ ସମସ୍ତଙ୍କୁ କହିବାର ସୁବିଧା ନାଇଁ ହେବାର ଲାଗି। ମୁଇଁ ଅନୁରୋଧ କରିବି ଆମର ସଂଗଠନର ବରିଷ୍ଠ ସାଥୀ ଶିବ ପ୍ରସାଦ ପ୍ରଧାନ ଆଜ୍ଞାକୁ, ସେ ଦୁଇ ପଦ କହିବେ, ତାପରେ ଆମେ ଆମର ଦାବିପତ୍ର ପ୍ରଦାନ କରିବା।
ଆଜି ବିକ୍ଷୋଭ ସଭା ସଞ୍ଚାଳକ ସୁଶୀଲ ଭାଇ ଏବଂ ବନ୍ଧୁଗଣ, ସମସ୍ତଙ୍କୁ ନମସ୍କାର। ମୁଁ ଏମିତି ଆସିଲା ପରେ ମୁଁ ଜାଣିଲି ଯେ କଲେକ୍ଟର ଅଫିସ ହାଉସଫୁଲ, ବିଧାନସଭା ହାଉସଫୁଲ। ବିଧାନସଭା ଏଥିରେ ହାଉସଫୁଲ ହେ, ତାଙ୍କର ଦରମା ବଢ଼ାବେ, ତାଙ୍କର କଣ୍ଟ୍ରାକ୍ଟ ଫଣ୍ଡ ବଢ଼ାବେ। আর ଚାଷୀ ମାନଙ୍କର କେମିତି କାମ, ଅଞ୍ଚଳର କିଛି କାମ ହାଉସଫୁଲ ନା ବିଧାନସଭା। ଏଗୁଡ଼ା ସୂଚନା ମିଳୁଛେ ଯେ ଯଦି ତୁମର ବିଧାନସଭାରେ ବେଶୀ ମେଜରିଟି ଅଛି, ପାର୍ଲାମେଣ୍ଟରେ ବେଶୀ ମେଜରିଟି ଅଛି, ତୁମର କମ୍ପାନୀ ମାନଙ୍କୁ କମ୍ପାନୀ ମାନଙ୍କର ବୁଚକା କହୁଛ ବୋଲେ ପାର୍ଲାମେଣ୍ଟ ବାହାରେ, ବିଧାନସଭା ବାହାରେ ଆମେ ହାଉସଫୁଲ ହେମୁ, ବିଧାନସଭା ଘେରାମୁ, ତୁମେ କାହିଁ ଯାଇ ନା ପାର। ଆମର ଭୋଟ ପାଇବ, ଆମର ବୁଚକା ନା ବୁଡ଼ିକରି କମ୍ପାନୀ ମାନଙ୍କର ବୁଚକା ପଡ଼ିବ। ମୋଦି আর ନବୀନ ଗୁଟେ ଇଏ 2-4 ଦିନ ତଳେ ପେପର ନ ବାହାରିଲା ନ ଯେ ଧାନ ବିକ୍ରିରେ ତୁ ତୁ ମେ ମେ ହେଲେ ନ, କେନ୍ଦ୍ର ନାଇଁ ନାଇଁ ବୋଲଛେ, କିଏ ନାଇଁ ନେଲେ ଘିନି ନା ପାରେ ବୋଲଛେ। ଦୁଇ ନବୀନ ଆଉ ମୋଦି ଗୁଟେ ସାଙ୍ଗେ ଶୁଇଛନ୍, ଗୁଟେ କମର ଉଡ଼ିଛନ୍ ଆଉ ଦୁଇ ଲୋକ ମୁଡୁଛନ୍ আর ଆମକୁ ବତୁଆ ସାଫ କରୁଛନ୍, ଆମକୁ ବତୁଆ ସାଫ କରୁଛନ୍। ଇରନେ ଦତା ଭାଇ ହେତା ଇନର କେତେ ଖରାପ ସରକାର ଅଫିସର ମାନେ, ଯନ୍ତ୍ରୀ ମାନେ, ଯେ ଭୋଟ ହେଲା ଯେ ପଛାଡ଼େ ଶୁଖିଲେ, 2 ଦିନ ପରେ ଫେର ଭୋଟ ହେଲା। ସମ୍ପୂର୍ଣ୍ଣ ଅଯୋଗ୍ୟ ଏବଂ ଜଣାପଡୁଛି। ମୁଁ ଗାଁ ଗାଁ ବୁଲିଛେ, ଗାଁ ଲୋକମାନେ ରାଗରେ ଅଛନ୍। ଇଲେକ୍ଟ୍ରିକ ବାବଦ ନେବେ ସମସ୍ତେ ନିଜର ଗାଁର ଗୋଷ୍ଠୀ ବା ବୁଲି ହେଇଛନ୍, ଗାଁ ଗାଁ ଭିତରେ ନା ପଡ଼ନ୍ ବୁଲି ହେଇଛନ୍। ଏବଂ ଜାଣିଲି ମୁଇଁ ପେପରରେ ଯେ ସୌନା ପାଣିନ ଏସଡିଓକେ ପିଟି ନେଇଛନ୍। କିନ୍ତୁ ମୁଁ ଆପଣମାନଙ୍କୁ ହାତ ଅନୁରୋଧ କରୁଛେ, ଆନ୍ଦୋଳନ ଶାନ୍ତିପୂର୍ଣ୍ଣ ଭାବରେ ଗଣତାନ୍ତ୍ରିକ ଧାରାରେ କରନ୍ତୁ। ପିଟା ମରା କଲେ ଆନ୍ଦୋଳନ ଦୁର୍ବଳ ହେବା। ପିଟା ମରା ନାଇଁ କରିବେ। ଆମେ ଏତିକି ଲୋକ କାହିଁକି ପିଟମା, ଏତିକି ଲୋକ ଜଣେ ପିଟମା, ବିଲକୁଲ ଦୁର୍ବଳ ମସ୍ତିଷ୍କ ହେ। ମୁଁ ଅନୁରୋଧ କରୁଛେ, ପିଟା ମରା ନା କରିବେ। ଏବଂ ଇ ଯେନ୍ କଲେକ୍ଟର ହିସାବରେ ଆଇଛୁ, କଲେକ୍ଟର ଆମର ସରକାର ନୁହଁ। ସରକାର ଚାହେଁ କଲେକ୍ଟର ଟ୍ରାନ୍ସଫର କରିଦେବେ, ସରକାର ଚାହେଁ ମାଟିଆ ଜାତୀୟ ଟ୍ରାନ୍ସଫର ହବ, ସରକାର ନୁହଁ, ବିଭିନ୍ନ ବିଭାଗର ମାନେ। ସରକାର ନବୀନ ପଟ୍ଟନାୟକ ଟ୍ରାନ୍ସଫର ନା ହୁଏ, ମୋଦି ଟ୍ରାନ୍ସଫର ନା ହୁଏ, କିନ୍ତୁ କଲେକ୍ଟର ଟ୍ରାନ୍ସଫର ଏମାନଙ୍କର ସରକାର ନୁହଁ, ଏ ପ୍ରଶାସନ। ଏମାନଙ୍କର କାମ ହେଲା କି ବର୍ଷେ 2 ବର୍ଷ ମୁଁ ଦେଖୁଛେ ଯେ ଜ୍ୱର ଆଣିଲେ ପାରାସିଟାମଲ ଦେଇ ନଉଛନ୍, 6 ଘଣ୍ଟା ପରେ ଫେର ଜ୍ୱର, ଫେର ଆସିଲେ 6 ପାରାସିଟାମଲ ଦେଇ ନଉଛନ୍, 6 ଘଣ୍ଟା ପରେ ଫେର ଜ୍ୱର। ଏ କାମ ଖାଲି କରୁଛନ୍। ଆନ୍ଦୋଳନ କେନ୍ତା ନାଇଁ ହେବା, ନାନା ଇଟା ସଲା ସୁବିଧା କରୁଛନ୍। ଇଏ କଲେକ୍ଟର ଇଲେକ୍ଟ୍ରିକ ବାବା ମାନେ ତ୍ରିପକ୍ଷ ଆଲୋଚନା କରିଥିଲେ, ଗୋଟେ ପକ୍ଷ ଟାଟା, ଗୋଟେ ପକ୍ଷ କୃଷକ ସଂଗଠନ, ଗୋଟେ ପକ୍ଷ କଲେକ୍ଟର। ଆମେ ସେମିତି ନାଇଁ ଯାଏ, ତ୍ରିପକ୍ଷ ଦରକାର ନାହିଁ। ସରକାର ଗୋଟେ ପକ୍ଷ, ଆମେ ଗୋଟେ ପକ୍ଷ। ତୁମେ ଯାହାର ବୁଝକା ବୁଝ ତାହାକେ ଆମେ ଗୋଟେ ପକ୍ଷ ଦେବେ ରେ। ମୁଁ ବେଶୀ ଦିନ କହେ, ଇ ଯେନ୍ ଆମର ଭୋଟ ପାଇଛନ୍ ଦିଲ୍ଲୀ କି ଭୁବନେଶ୍ୱର, ଆମର ବିଶ୍ୱାସ ଯେନ୍ ନେଇଛନ୍, ବିଶ୍ୱାସରେ ବିଷ ଦେଇଛନ୍। ଛାତିକି ହାତ ଦେଇକି କହିବାର ପଡବା ଯେ ନବୀନ ସରକାର ଆମର ନୁହେଁ, ଛାତିକି ହାତ ଦେଇକି କହିବାର ପଡବା ଯେ କେନ୍ଦ୍ର ସରକାର ଆମର ନୁହେଁ। ବୋଲେ ଆମେ କେନ୍ତା କର୍ମା? ଆମର କାମ ହେଲା ଗାଁରେ ଆମର ସରକାର ଆମେ ଗଠନ କର୍ମା, ଗାଁରେ ସରକାର ଆମେ ଗଠନ କର୍ମା, ଗାଁରେ ଆମେ ସରକାର, ଗାଁ ଗାଁରେ ସରକାର। ଆମର ବିନା ଅନୁମତିରେ ସରକାର ଗାଁରେ ବସି ନାଇଁ ପାରେ। କାଲକେ ଭୋଟ ମାଗିବେ, କାଲକେ ଭୋଟ ମାଗିବେ ଏମଏଲଏ ଏମପି ଦଳ ବାଲେ ଯେତେ ଆକାଶ ଉଡ଼ିଥାଅ, ତୁମର ସୁନା ତୁମର ଅଛେ, ଗାଁରେ ଅଛେ, ଫେର ଗାଁକେ ଆସିବ, କୋଇ ଆସି ନା ପାରେ। ପଇସା ଖାଇମ, ଭୋଟ ନାଇଁ ଦବ, ପଇସା ଖାଇମ, ଭୋଟ ନାଇଁ ଦବ। ଆଶ୍ଚର୍ଯ୍ୟଜନକ ଅତ୍ୟାଚାର ଚାଲିছে। এই যে ଆନ୍ଦୋଳନ ହେ, ମୁଁ ଆପଣମାନଙ୍କୁ କହୁଛେ, ଦୁଃଖ ସହିତ କହୁଛେ, ଏଇ ଯେ ଆନ୍ଦୋଳନ ହେ, ଆମର ଜମିନ ହରାଇ ରହେ। ଆମେ ଚାଷୀ ହିସାବରେ ଗାଁ ରହିପାରବା ନାଇଁ ପାରୁ, ଆମର ଜମି ହଡ଼ପ କରିବେ, ବର୍ଷେ ଚାଷ କରି ନାଇଁ ପାରୁ। ଏବଂ ଏଇଟା ବି ସତ ହେ, ଗାଁରେ ଆମର ମୃତ୍ୟୁ ହେ, ଗାଁରେ ଆମର ଜନ୍ମ ହେ। କିନ୍ତୁ ଯେନ୍ମାନେ ଅଛନ୍, ମାନେ ବିଦେଶ ପଳେଇ ପଇସା ମାରିବେ, କିନ୍ତୁ ଆମେ ଗାଁ ଛାଡ଼ି ନାଇଁ। ମୋର ଅନୁରୋଧ ହେ, ଆମେ ପୁଲିସର ଗୁଲି ଖାଇକି ମରବୁ ପଛେ, କିନ୍ତୁ ଗାଁ ନାଇଁ ଛାଡ଼ୁ, ଆମର ଆନ୍ଦୋଳନ ନାଇଁ ଛାଡ଼ୁ।
ଆନ୍ଦୋଳନ ହିଁ ଏକତା ହେ, ଏକତା ହିଁ ଆନ୍ଦୋଳନ ହେ। ମୁଁ ଅନୁରୋଧ କରୁଛେ, ଗାଁମାନଙ୍କୁ ସେଠାରେ ତିଆର କରୁନ୍ ଏବଂ ଆମେ ଆମର 25 ତାରିଖ ଆଜିର ଆନ୍ଦୋଳନର ପ୍ରସ୍ତୁତି ବୈଠକ ଅଛି। ବିଭିନ୍ନ ଗାଁରୁ ଚାନ୍ଦା ଫାନ୍ଦା ଦେଇଛନ୍, ଚାଉଳ ପଇସାକୁ ବିଭିନ୍ନ ଗାଁରେ ପଇସା ଅସୁଲ କରିଛନ୍, ଆମକୁ ଦେଇଛନ୍। କେନ୍ସି ପଇସା ବେଇମାନି ପଇସା ନୁହେଁ, କେନ୍ସି ପଇସା ଠିକାଦାର ପଇସା ନୁହେଁ, କେନ୍ସି ପଇସା ୟୁନିୟନର ପଇସା ନୁହେଁ, କେନ୍ସି ପଇସା ମିଲ୍ ମାଲିକର ପଇସା ନୁହେଁ, ସବୁ ଇମାନଦାର ପଇସା। ଇମାନଦାର ପଇସା ଲଢ଼େଇ ଇମାନଦାର ହେବା। ଏବଂ ଯେନ୍ ମାନେ ପଇସାକୁ ଦେଇଛନ୍, ଆମର ଲିଷ୍ଟ ଅଛେ, କେତେ ଖର୍ଚ୍ଚ ହେଲା, କେତେ କାଣା ହେଲା, ଆମେ ହିସାବ ମଧ୍ୟ ଆପଣଙ୍କୁ ଦେବୁ। ଆମର ଖାଇମା, ଆମର ପିଇମା, ସେମାନଙ୍କର ବିରୁଦ୍ଧରେ ଲଢ଼ମା। ସେ ଆମରଟା ଖାଉଛନ୍, ଆମରଟା ପିଉଛନ୍, ଆମର ବିରୁଦ୍ଧରେ ଲଢୁଛନ୍। ତାଙ୍କୁ ଦେଖେଇବାକୁ ପଡ଼ବା। ଏବଂ ଭବିଷ୍ୟତରେ ଗାଁମାନଙ୍କୁ ଯିବେ, ଗାଁମାନଙ୍କୁ ସେଟା ତିଆର କରୁନ୍। ଏବଂ ଗୋଟେ ଜିନିଷ ତ ହେଇଗଲାନ, ଦୁଇଟା ଜିନିଷ ହେଲାନ। ନମ୍ବର 1, ଗଲା ମାର୍ଚ୍ଚ ମାସରେ ଅତ୍ୟାଚାର କରୁଥିଲେ ନାଁରେ, ଏଥର ଅତ୍ୟାଚାର କମିছে, କମିଛେ, କମିଛେ। ଚାଷୀମାନେ ଭାବିଦେଲେ ନ, ଛାଲ ଫାଟଲେ ବି ଆମେ ନେଲ। ଚାଷୀମାନେ ଭାବିଲେ ନ, ଛାଲ ଫାଟଲେ ବି ଆମେ କେତେ ବିଲ୍ ନାଇଁ ତ। ଏବଂ ବିଭିନ୍ନ ଗାଁରେ ମୁଁ ଗାଁ, ଗୋଟେ ଗାଁ ଗୋଟେ ବନ୍ଧୁ କହିଲେ ଯେ ଆମେ ହନୁମାନ କରୁଛୁ ଆଉ ଫସାକେ ପହଞ୍ଚଉଛୁ, ଇ ସରକାର ମାନେ କାହିଁ କରିମା? ଇ ହୁଏ କିନ୍ତୁ ରାତି ଆଉଛନ୍। ଏଟା ସେ ହନୁମାନଙ୍କ ଦିନ ବି ରାତି ନାଇଁ ଯାଏ। ଇ ଯେନ୍ ହନୁମାନ ଅଛନ୍, ସରକାର ମାନେ ରାତି ଆଉଛନ୍, ଦିନ ବି ଆଉଛନ୍। ଏମାନଙ୍କୁ ବି ଆମକୁ ଲଢ଼ିବାକେ ପଡ଼ବା। ଆଉ ଗୋଟେ କାମ ଏତେ ବୁଝେ ପାରି ଯେ ସେମିତି ପଚାରି ଗଲି, ଆଜ୍ଞା ପଇସା ଗାଡ଼ି ପଠାବେ ତ ଯିମୁ ବୋଲେ। ଗୋଟେ ଗାଡ଼ି ପଠାସନ୍ ଭାଇ, ଆମର ଟେନସନ୍ ନିଜେ ମରବ ବୋଲେ ସଡ଼କ ଦେଖବ, আর ନାଇଁ ମରବ ବୋଲେ ସଡ଼କ ନାଇଁ ଦେଖବ। ଲୋକମାନଙ୍କର କେତେ ଟିଭି ସୁଜି କରୁଛନ୍, ଅପପ୍ରଚାର କରୁଛନ୍। ବିଭିନ୍ନ ଗାଁରେ ମୁଁ ଖବର ନେଇଛେ, ସରକାରୀ ଦଳ ବିରୋଧୀ ଦଳ ମୁନା ପରସେଣ୍ଟ ଦେବ, ତା ସତ୍ତ୍ୱେ ବି ଏତିକି ଲଗାଇଛନ୍। ଭବିଷ୍ୟତ ଆନ୍ଦୋଳନ ତୀବ୍ରତର ହେବା। ଏବଂ ମୁଁ ଯାହା ଭାବିଲି ଯେ ଆମେ ଯେନ୍ ଡାକରା ଦେଇଛୁ କଲେକ୍ଟର ସେ ପଦଯାତ୍ରା, ଆମେ ବଡ଼ ସାହସ କରି ହଜାର ହଜାର କରୁଛନ୍ତି। ଆଉ ଭବିଷ୍ୟତରେ ଦିଲ୍ଲୀ ଆନ୍ଦୋଳନ ଯେନ୍ତା ହେଲା, ଯେନ୍ତା ତାମାନେ ମୋଦି ସରକାର ଟିକେ ଚାକିଲା, ନବୀନ ପଟ୍ଟନାୟକ ନିଶ୍ଚୟ ପ୍ରତ୍ୟାହାର କରବା। ନାଇଁ ପ୍ରତ୍ୟାହାର କଲେ ସେ ଗାଁରେ ଯାଇ ନାଇଁ ପାରେ, ଖାଇବା ଖାଇବା ଭୋଟ ମାଗି ପାରେ। କିଛି ବି ଖାଲି ନାଇଁ ଡାକ୍ତର ଭୋଟ ନେଇ କିଛି ନାଇଁ କି ନାଇଁ ରାସ୍ତା ଖତମ। ଆପଣଙ୍କୁ ଅନୁରୋଧ ହେ, ଆପଣମାନେ ଯେନ୍ଟା ସହଯୋଗ କରିଛନ୍, ଗାଁ ମାନଙ୍କୁ ସଂଗଠନ କରୁନ୍, ଲଢ଼େଇ ଲାଗି ତିଆର ହଉନ୍, ମରବାର ଲାଗି ପ୍ରସ୍ତୁତ ହଉନ୍।
ଆମେ ଜୟ କିଷାନ ଆନ୍ଦୋଳନ ବରଗଡ଼ ତରଫରୁ ବରଗଡ଼ ଜିଲ୍ଲା ପ୍ରଶାସନ, ବରଗଡ଼ ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ କରୁଛୁ, ସେ ଆମ ସଭାସ୍ଥଳୀକେ ଆସୁନ୍। ଆମେ ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଦାବିପତ୍ର ଦେବୁ। ସେ ଦାବିପତ୍ର ବରଗଡ଼ ଜିଲ୍ଲାପାଳଙ୍କ ଜରିଆରେ ଦେବୁ। ଯଦି ଜିଲ୍ଲାପାଳ ମହୋଦୟ ଶୁଣିପାରୁଛନ୍, ସେ ନିଶ୍ଚିତ ଭାବେ ଆସିବେ। ସେଥିଲାଗି ଆମେ 8 ଦିନ ଆଗରୁ ତାକୁ ଲିଖିତ ଆକାରରେ ଯୋଗାଇ ଦେଇଛୁ। ବରଗଡ଼ ଜିଲ୍ଲାର ବିଭିନ୍ନ ଅନୁଷ୍ଠାନ।
ପହଞ୍ଚି ନାଇଁ ପାରୁନ୍। ଆଜି ଯେନ୍ତା ଭଟଲି ବ୍ଲକର ବିଭିନ୍ନ ଗାଁରେ ଧାନ ଛିଡ଼ିଛେ, ନେ ସାଜିବା 24 ଘଣ୍ଟା ଭିତରେ ମରାମତି କରୁନ୍, ନାଇଁ ତ ତାଲା ଦେଇକି ଅଫିସ ଅଚଳ କରିଦେବା। ପଞ୍ଜାବର ଚାଷୀମାନେ ଯେନ୍ତା 13 ମାସ ଆନ୍ଦୋଳନ କରିକିରି ମୋଦି ସରକାରର ମୁଖେ କଲ୍ କଲେ ଆଉ 3ଟା କେନାଲ ପ୍ରତ୍ୟାହାର ହେଲା, ହେନ୍ତା ବରଗଡ଼ ଜିଲ୍ଲା ଚାଷୀମାନଙ୍କୁ ଟାଟା ପାୱାରକେ ହଟାବାକେ ପଡ଼ବା। ହଟବା କି ନାଇଁ? ହଟବା କି ନାଇଁ? ତ ଆମେ ମୁଖ୍ୟମନ୍ତ୍ରୀ ଗୋଟେ କରୁଛୁ, ବରଗଡ଼ ଜିଲ୍ଲାପାଳ କେ ଜଣାବା, ଜିଲ୍ଲାପାଳ ତ ଗୋଟେ ଢେଲ ମୁଖ୍ୟମନ୍ତ୍ରୀ ଆମେ ଜଣାଉଛୁ। ତେଣୁ ବରଗଡ଼ ଜିଲ୍ଲାର ଯେ ପ୍ରଶାସନିକ ଅଧିକାରୀ ଅଛନ୍, ସେ ଆସୁନ୍, ଆମ ଦାବି ପତ୍ର ଗ୍ରହଣ କରିବେ। ଆମର ସଂଗଠନର ସାଧାରଣ ସମ୍ପାଦକ ହର ବରିଆ ଆମର ଦାବି ପତ୍ର ପ୍ରଦାନ କରିବେ ଏବଂ ତାଙ୍କଠାରୁ ଗ୍ରହଣ କରିବେ ବୋଲି ଆମେ ଆହ୍ୱାନ କରୁଛୁ।
ପ୍ରିୟ ବନ୍ଧୁଗଣ, ବର୍ତ୍ତମାନ ଆମର କାର୍ଯ୍ୟକ୍ରମ ଶେଷ ପର୍ଯ୍ୟାୟ ଆସୁଛେ। ଆମର ଦାବିପତ୍ର ନେବାର ଲାଗି ଆମେ ଯେନ୍ ବରଗଡ଼ କଲେକ୍ଟରଙ୍କୁ ଡାକିଥିଲା, ବରଗଡ଼ କଲେକ୍ଟର ଜୟ କିଷାନ ଆନ୍ଦୋଳନର କୌଣସି କାର୍ଯ୍ୟକ୍ରମରେ ନାଇଁ ରହ, ବାକି ସବୁ ଜାଗାରେ ସେ ରହୁଛନ୍, ଜୟ କିଷାନ ଆନ୍ଦୋଳନର କାର୍ଯ୍ୟକ୍ରମରେ କାହିଁକି ନାଇଁ ରହନ୍? ତାର ଜବାବ ଏଡିଏମ ଦେବେ କେ? ଏଡିଏମ ଏଠୁ କଲେକ୍ଟର କହିଥିବେ ତାର କାରଣଟା ଏଡିଏମ ତାର ଉତ୍ତର ଦେବେ। ବନ୍ଧୁଗଣ, ମୁଇଁ ଆପଣମାନଙ୍କୁ ଯେନ୍ ଦାବିପତ୍ର ଆମର ଲିଖିତ, ସେ ଦାବିପତ୍ର ଶୁଣବାର ଲାଗି ଏଡିଏମକୁ ନିବେଦନ କରମି। ଆଉ ତାର ବାର୍ତ୍ତା କେନ୍ତା ସେ ଗର୍ବ ମାଧ୍ୟମ ଜରିଏ ଆମେ ନିବେଦନ କରମା। ଚାଷୀମାନଙ୍କୁ ନିବେଦନ କରୁଛେ, ଯେନ୍ ଜାଗାରେ ଅଛନ୍ ସେ ଜାଗାକେ ଆସିକି ଆପଣମାନେ ଠିଆ ହେଇଯିବ, ବସିଯାଅ। ଆମ ଦାବିପତ୍ର ଇନକଲାବ, ଇନକଲାବ ଜିନ୍ଦାବାଦ। ଆମର ଲଢ଼େଇ ଆମର ଏକତା ଜିନ୍ଦାବାଦ। ଇ ଗୁଞ୍ଜନ ଭୁବନେଶ୍ୱର ଯିବା କଥା। ଇନକଲାବ, ଇନକଲାବ ଜିନ୍ଦାବାଦ। ଆମର ଲଢ଼େଇ ଆମର ଏକତା ଜିନ୍ଦାବାଦ। କମ୍ପାନୀର ଦଲାଲ ସରକାର ହୋସିଆର। କୃଷି କ୍ଷେତ୍ରରେ ବ୍ୟବହୃତ ଇଲେକ୍ଟ୍ରିକ୍ ବିଲ୍ ଛାଡ଼ କର, ଆମର ଦାବି। ପ୍ରିୟ ବନ୍ଧୁଗଣ, ଆମ ଦାବିପତ୍ର ହେଲା ପ୍ରାପ୍ୟେଷୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶା ସରକାର, ଭୁବନେଶ୍ୱର, ଜିଲ୍ଲାପାଳ ବରଗଡ଼ଙ୍କ ଜରିଆରେ। ବିଷୟ: କୃଷି କ୍ଷେତ୍ରରେ ବ୍ୟବହୃତ ବିଜୁଳି ବିଲ୍ ସମ୍ପୂର୍ଣ୍ଣ ଛାଡ଼ ଏବଂ ପ୍ରତ୍ୟେକ ପରିବାରକୁ ଅନ୍ୟୁନ 200 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ମାଗଣାରେ ଯୋଗାଇ ଦେବା ଦାବି ସମ୍ବନ୍ଧେ। ମହାଶୟ, ଆପଣଙ୍କ ସରକାର ବିଜୁଳି କ୍ଷେତ୍ରର ଘରୋଇକରଣ ପ୍ରକ୍ରିୟାରେ ଟାଟା ପାୱାରକୁ ହସ୍ତାନ୍ତର କଲା ପରେ କମ୍ପାନୀର ଦୌରାତ୍ମ୍ୟ ଦିନକୁ ଦିନ ବଢ଼ି ଚାଲିଛି। ବିଜୁଳି ବିଲ୍ ସହ ପୂର୍ବ ବକେୟା ଅସୁଲି ନାଁରେ କମ୍ପାନୀ ଗୋଟିଏ ପରେ ଗୋଟିଏ ଗାଁର ବିଜୁଳି ସଂଯୋଗ ବିଚ୍ଛିନ୍ନ କରିଚାଲିଛି। ବର୍ତ୍ତମାନ ସମୟରେ ବିଜୁଳି ଗୋଟିଏ ମୌଳିକ ଆବଶ୍ୟକତା ହୋଇଥିବା ବେଳେ ଲୋକଙ୍କ ବିଜୁଳି ସଂଯୋଗ ବିଚ୍ଛିନ୍ନ କରିବା କେତେ ଯୁକ୍ତିଯୁକ୍ତ? ପ୍ରତ୍ୟେକ ପରିବାରକୁ ବିଜୁଳି ଯୋଗାଇବା ସରକାର ପ୍ରାଥମିକତା ଏବଂ ଏହା ଗୋଟିଏ ସେବା କାର୍ଯ୍ୟ ବୋଲି କହୁଥିବା ଆପଣଙ୍କ ସରକାର କାହିଁକି ଗୋଟିଏ ଘରୋଇ କମ୍ପାନୀକୁ ଏହାର ଦାୟିତ୍ୱ ଦେଇଛି? ବରଗଡ଼ ଜିଲ୍ଲାର 2/3 ଚାଷ ଜମି ଆଜି ମଧ୍ୟ ବର୍ଷା ଜଳ ଉପରେ ନିର୍ଭରଶୀଳ। ହୀରାକୁଦ ସେଚାଞ୍ଚଳକୁ ଛାଡ଼ିଦେଲେ ଓଡ଼ିଶାର ଗୋଟିଏ ବୃହତ ଅଞ୍ଚଳର କୃଷକମାନେ ବାରମ୍ବାର ମରଣର ଶିକାର ହୋଇଚାଲିଛନ୍ତି। ଆମ ଅଞ୍ଚଳରେ ଅନେକ ନଦୀ ନାଳ ଥିବା ସତ୍ତ୍ୱେ 1500ରୁ 1700 ମିଲିମିଟର ବର୍ଷା ପ୍ରତିବର୍ଷ ହେଉଛି। ଏ ଦିଗରେ ଆପଣଙ୍କ ସରକାର ଆଦୌ ଚିନ୍ତା କରୁନାହାନ୍ତି କାହିଁକି? ଜଳସେଚନର ସ୍ଥାୟୀ ବ୍ୟବସ୍ଥା ନଥିବା କାରଣରୁ ଚାଷୀମାନେ ଗଭୀର ନଳକୂପକୁ ବିକଳ୍ପ ଭାବେ ବାଛି ନେଇଛନ୍ତି, ଯାହା ବିଜୁଳି ଉପରେ ଆଧାରିତ, ଖର୍ଚ୍ଚବହୁଳ ଏବଂ ଅସ୍ଥାୟୀ ଅଟେ। ହୀରାକୁଦ ସେଚାଞ୍ଚଳର କୃଷକମାନେ କେବଳ ଜଳକର ଦେଇ ଚାଷ କରୁଥିବା ବେଳେ କେନାଲ ମରାମତି ତଥା ଆନୁଷଙ୍ଗିକ ଖର୍ଚ୍ଚ ସରକାର ବହନ କରୁଛନ୍ତି। ସେହିପରି ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ତାମିଲନାଡୁ, କର୍ଣ୍ଣାଟକ, ପଞ୍ଜାବ, ହରିୟାଣା, ରାଜସ୍ଥାନ
ଆଜି ରାଜ୍ୟରେ ସମ୍ପୃକ୍ତ ରାଜ୍ୟ ସରକାରମାନେ କୃଷି ପାଇଁ ଅତିରିକ୍ତ ବିଜୁଳି ବିଲ୍ ସମ୍ପୂର୍ଣ୍ଣ ଭାବରେ ଯୋଗାଇ ଦେଇଥିବା ବେଳେ କୃଷକମାନଙ୍କ ଆର୍ଥିକ ବୋଝ ଲାଘବ କରୁଛନ୍ତି। କିନ୍ତୁ ଓଡ଼ିଶା ସରକାର ଏ ଦିଗରେ ସମ୍ପୂର୍ଣ୍ଣ ଉଦାସୀନ। ସରକାର ପ୍ରତିବର୍ଷ ବିଭିନ୍ନ କମ୍ପାନୀମାନଙ୍କୁ ହଜାର ହଜାର କୋଟି ଟଙ୍କା ଋଣ ଛାଡ଼ କରୁଥିବା ବେଳେ ସରକାରଙ୍କ ତ୍ରୁଟିପୂର୍ଣ୍ଣ ନୀତି କାରଣରୁ ଏବଂ ଜନସାଧାରଣଙ୍କ ଆର୍ଥିକ ଦୁଃସ୍ଥିତିର ଶିକାର ହେଉଚାଲିଛି। ଦିନକୁ ଦିନ ନିତ୍ୟ ବ୍ୟୟ ଆର୍ଯ୍ୟ ଜିନିଷର ଦରଦାମ ବୃଦ୍ଧି ପାଉଥିବା ବେଳେ କୃଷି କାର୍ଯ୍ୟ ପାଇଁ ଖର୍ଚ୍ଚ ବହୁ ହୋଇଗଲାଣି। ବଜାର ବ୍ୟବସ୍ଥା ଠିକ୍ ନଥିବା କାରଣରୁ କୃଷକ ତାର କଷ୍ଟୋପାର୍ଜିତ ଫସଲ ଅତି କମ ମୂଲ୍ୟରେ ବିକିବାକୁ ବାଧ୍ୟ ହେଉଛି, ଯାହାଦ୍ୱାରା ଚାଷୀମାନେ ଚାଷୀ କାର୍ଯ୍ୟ ପ୍ରତି ବିମୁଖ ହୋଇଚାଲିଛନ୍ତି। ଏପରି ପରିସ୍ଥିତିରେ ଆନୁଷଙ୍ଗିକ ଖର୍ଚ୍ଚ ସହ ବିଜୁଳି ବିଲ୍ ଦେଇ ଚାଷ କରିବା ଆମ ପାଇଁ ଅସମ୍ଭବ ହୋଇପଡ଼ିଛି। ଏହି ପରିପ୍ରେକ୍ଷୀରେ ଆମର ଦୃଢ଼ ଦାବି ଯେ ଦାବି କୃଷି କ୍ଷେତ୍ରରେ ବ୍ୟବହୃତ ଇଲେକ୍ଟ୍ରିକ୍ ବିଲ୍ ସମ୍ପୂର୍ଣ୍ଣ ଛାଡ଼ କରାଯାଉ। ଦାବି ନମ୍ବର 2, ପ୍ରତ୍ୟେକ ପରିବାରକୁ ଅନ୍ୟୁନ 200 ୟୁନିଟ୍ ବିଜୁଳି ମାଗଣାରେ ଯୋଗାଇ ଦିଆଯାଉ। ବକେୟା ଥିବା ସମସ୍ତ ଦେୟ ସରକାର ବହନ କରନ୍ତୁ। ଦାବି 3। ଦାବି 4, ବିଜୁଳି କ୍ଷେତ୍ରର ଘରୋଇକରଣ ପ୍ରକ୍ରିୟା ବନ୍ଦ କରି ଆଗଭଳି ସରକାର ଏହାର ଦାୟିତ୍ୱ ନିଜେ ବହନ କରନ୍ତୁ। ଦାବି 5, କୌଣସି ପରିସ୍ଥିତିରେ ଫସଲ ଥିବା ସମୟରେ ବିଜୁଳି କାଟ କରା ନଯାଉ। ଦାବି ନମ୍ବର 6, ଲୋ ଭୋଲ୍ଟେଜ ପାୱାର କଟ୍ ବନ୍ଦ କରାଯାଉ ଏବଂ ଟ୍ରାନ୍ସଫର୍ମର ଅଚଳ ହେଲେ 24 ଘଣ୍ଟା ମଧ୍ୟରେ ନୂତନ ଟ୍ରାନ୍ସଫର୍ମର ଲଗାଇବାର ବ୍ୟବସ୍ଥା କରାଯାଉ। ଦାବି ନମ୍ବର 7, ଅର୍ଥ ପଇଠ ହୋଇଥିବା ବରଗଡ଼ ଜିଲ୍ଲାର 9823 କୋଟି ଗଭୀର ନଳକୂପ ଶୀଘ୍ର ଖନନ କରାଯାଉ। ଏହି ସବୁ ଦାବି ଉପରେ ଗମ୍ଭୀରତାର ସହ ଚିନ୍ତା କରି ଯଥାଶୀଘ୍ର ବିହିତ ପଦକ୍ଷେପ ଗ୍ରହଣ କରନ୍ତୁ, ଅନ୍ୟଥା ତତ୍ଜନିତ ପରିସ୍ଥିତି ପାଇଁ ସରକାର ଦାୟୀ ହେବେ। ଧନ୍ୟବାଦ ସହ ଆପଣଙ୍କ ଜୟ କିଷାନ ଆନ୍ଦୋଳନ ବରଗଡ଼ ଜିଲ୍ଲା ଶାଖା।
ପ୍ରିୟ ବନ୍ଧୁଗଣ, ଆମେ ଜୟ କିଷାନ ଆନ୍ଦୋଳନ ତରଫରୁ ଯେତିକି ଥର ବି ଆନ୍ଦୋଳନ କରି ଆସୁଛୁ, କେବେ କଲେକ୍ଟର ନେତା କାହିଁକି ନେତା ଏଡିଏମ୍ ସାହେବ ଟିକେ ବତାବେ ଏବଂ କିଛି ପ୍ରତିକ୍ରିୟା ରଖିବେ, ଆମେ ଟିକେ ଶୁଣମା। ସେ କାହିଁକି ନେତା କେଡ଼େ ବଡ଼ କମାଲ ଥିଲା ତାଙ୍କର। ଆମେ ହଜାର ହଜାର କୋଟି ଟଙ୍କା ହାତ ଦଉଥିଲେ ଚାଷୀ ଅଛୁ ତ ଏତ୍କି ଚାଷୀ ଆସିବାର ସତ୍ତ୍ୱେ ସେ କାହିଁକି ନେନ ଆଉ କେଡ଼େ ବଡ଼ କମାଲ ଦେଇଛନ୍, ସେ ଦୟାକରି ବତାଲେ ଆମେ ଖୁସି ହେତୁ। ଏଇଟା ଆମର ନିବେଦନ।
ଧନ୍ୟବାଦ। ଜୟ କିଷାନ ଆନ୍ଦୋଳନର ରାଷ୍ଟ୍ରୀୟ ଆହ୍ୱାନ ମାନନୀୟ ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାରଙ୍କୁ ଦାବିପତ୍ର ଦେଇଛନ୍ତି ଜିଲ୍ଲାପାଳଙ୍କ ତରଫରୁ। ଯାହା ଦାବିପତ୍ର ଦେଇଛନ୍ତି, ସେ ଦାବିପତ୍ରକୁ ମାନନୀୟ ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାରଙ୍କୁ ଜିଲ୍ଲା ତରଫରୁ ପ୍ରେରଣା କରାହେବ। ଆଜି ଯେହେତୁ ସୋମବାର ଏବଂ ପ୍ରତ୍ୟେକ ସୋମବାରରେ କଲେକ୍ଟର ବିଭିନ୍ନ ବ୍ଲକରେ ଗ୍ରିଭାନ୍ସ ରୁହନ୍ତି, ତେଣୁ ସେ ଝାଡ଼ଖଣ୍ଡ ବ୍ଲକ ଗ୍ରିଭାନ୍ସ ଯାଇଛନ୍ତି। ତେଣୁ କଲେକ୍ଟରଙ୍କ ତରଫରୁ ମୁଁ ଅତିରିକ୍ତ ଜିଲ୍ଲାପାଳ ଆପଣଙ୍କ ଦାବିପତ୍ର ଗ୍ରହଣ କରୁଛି ଏବଂ ଏହି ଦାବିପତ୍ରକୁ ନିଶ୍ଚିତ ଭାବରେ ମାନନୀୟ ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାରଙ୍କ ହସ୍ତାନ୍ତର କରାହେବ। ଧନ୍ୟବାଦ।
ଆମେ ଆଜ୍ଞାକୁ ଆଗରୁ ପ୍ରଶ୍ନ କଲୁ ଯେ ଆମେ ଆଗରୁ ପ୍ରଶ୍ନ କରିଥିଲୁ ଆଉ କଲେକ୍ଟର ଗୋଟେ ମିଟିଂ ଡାକିଥିଲେ କୃଷକ ସଂଗଠନମାନଙ୍କୁ ଯେ ଫସଲ ଥିବା ସମୟରେ କୌଣସି ଚାଷୀର ବୋରିଂ ଲାଇନ କଟା ନାଇଯାଏ, କୌଣସି ଗାଁର ଲାଇନ ବିଚ୍ଛେଦ କରା ନାଇଯାଏ। ଆମେ ଆଜ୍ଞାକୁ ନିବେଦନ କରୁଛୁ, ସେ ବିଷୟରେ କଲେକ୍ଟରଙ୍କ ସାଙ୍ଗରେ ଆଲୋଚନା କରୁ। ଆଗାମୀ ଦିନରେ କୌଣସି ଚାଷୀର ଫସଲ ଥିବା ସମୟରେ ବିଜୁଳି କାଟ କରା ନାଇଯାଉ ଆଉ କିଛି କାହାର ଲାଇନ ବିଚ୍ଛିନ୍ନ କରା ନାଇଯାଉ। ଯଦି ସେ ପ୍ରକାର ହେବା, ବରଗଡ଼ ଜିଲ୍ଲାରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବା। ସେଥିଲାଗି ଏଡିଏମ୍ ମହୋଦୟ ସେଇ ଇଲେକ୍ଟ୍ରିକ ଅଧିକାରୀମାନଙ୍କୁ ସେ କଥା ଜଣେଇଛନ୍ତି କି ନାଇଁ ଜଣେଇ କି ଆଜି ମିଟିଂରେ ତାଙ୍କୁ ଜଣେଇ ଦେବେ ଯେ କୌଣସି ଚାଷୀର ଲାଇନ କଟାଯାଇ ନାଇପାରେ, କୌଣସି ଗାଁର ବିଜୁଳି ସଂଯୋଗ ବିଚ୍ଛିନ୍ନ।
କରାଯାଇ ନପାରେ, ସେ ବିଷୟରେ ଦୁଇ ପଦ ନିଶ୍ଚିତ ଭାବେ ଏଟିଏମ୍ ମହୋଦୟ କହିବେ।
ବିଦ୍ୟୁତ କମ୍ପାନୀ ଏବଂ ଜିଲ୍ଲା ପ୍ରଶାସନର ମିଳିତ ବୈଠକ ହେଇଥିଲା ଏବଂ ସେଥିରେ ଓଡ଼ିଶା ସରକାରଙ୍କ ତରଫରୁ ମଧ୍ୟ ନିର୍ଦ୍ଦେଶ ଅଛି ଏବଂ ଯେହେତୁ ସ୍କୁଲ ଏବଂ କଲେଜରେ ମଧ୍ୟ ପରୀକ୍ଷା ଚାଲିଛି, ତେଣୁ ନିର୍ଦ୍ଦେଶ ଦିଆଯାଇଛି, ଓଡ଼ିଶା ସରକାରଙ୍କ ତରଫରୁ ନିର୍ଦ୍ଦେଶ ଦିଆଯାଇଛି, କୌଣସି ଗ୍ରାମରେ ସ୍କୁଲ, କଲେଜ ବା ଯୋଉଠି ଚାଷୀମାନଙ୍କର ଆରେଞ୍ଜମେଣ୍ଟ ଅଛି, ସେଗୁଡ଼ାକ ବିଦ୍ୟୁତ ବିଚ୍ଛେଦ କରାହେବ ନାହିଁ। ଯଦି ବି କରାହେଇଛି, ତାକୁ ସଂଯୋଗ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି।
ଭଟଲି ବ୍ଲକର ଫାଇଡର ଗାଁରେ 3 ଦିନ ହେଲା ଲାଇନ୍ ନାଇନ, 3 ଦିନ ହେଲା ଲାଇନ୍ ନାଇନ ଫାଇଡର ଗାଁ।
ଏଡିଏମ୍ ଆଜ୍ଞା ଯେନ୍ ନିଷ୍ପତ୍ତି ନେଇଛନ୍, ସେ କହିଲେ ଯେ ଚାଷୀର ବିଦ୍ୟୁତ କାଟ ନାଇଁ ହୁଏ, ସ୍କୁଲ ମାନଙ୍କର ନାଇଁ ହୁଏ। ପରୀକ୍ଷା ଟାଇମରେ ଛୁଆମାନେ କେନା ପଡୁଛି ଆମ ଘରେ। ଅନ୍ତତଃ ଏତିକି କହୁଁ ଯେ ପରୀକ୍ଷା ତ ଘର ବି ବିଜୁଳି ନାଇଁ ଯାଏ ବୋଲିକିରି ଘରେ ତ ପଢିଲେ ପରୀକ୍ଷା ଦେବେ।
ପରୀକ୍ଷା ଯିବା ତକ ନିଶ୍ଚିତ କରାହେଇଛି କି ପିଲାମାନଙ୍କ ଲାଗି କିଛି ଅସୁବିଧା ନାହିଁ ହେବ ପଢ଼ିବା ଲାଗି, ସେଥିଲାଗି ବିଦ୍ୟୁତ କାଟ ଟିକେ ରୋକିବାର ଲାଗି ଏବଂ ବିଦ୍ୟୁତ କାଟ ଯେତେ ନାଇଁ ହେବା ନିର୍ଦ୍ଦେଶ ଦିଆଯାଇଛି ସବକୁ।
କେତେ ଦିନ ଲାଗେ କାଟିଲେ ଦେଖିବେ ଚାଲୁ। ନିର୍ଦ୍ଦେଶ ଦେଇଛନ୍ତି, କାଁ ନିର୍ଦ୍ଦେଶ ଜାଣି ଜାଣିବା।
ବନ୍ଧୁଗଣ, ଆପଣଙ୍କର ପ୍ରତି ଗାଁରେ ଆପଣ କମିଟି କରୁନ୍ ଏବଂ ଯଦି ଗାଁରେ କିଛି
ଆପଣମାନେ ଦେଖିପାରୁଥିବେ ବରଗଡ଼ କଲେକ୍ଟର ଅଫିସରୁ ଲାଇଭ୍। ଚାଷୀ ଆଜ୍ଞା ମାନେ ଆଇଛନ୍ ନିଜର ଦାବି ଲାଗି। ଆମେ ତାଙ୍କନୁ ସିଧା ପ୍ରତିକ୍ରିୟା ନେମା, ଯେନ୍ ଆଜ୍ଞା ମାନେ ଅଛନ୍ ଇନୁ, ଯେନ୍ ଲିଡ୍ ନଉଛନ୍ ଚାଷୀ ନେତା ଆଜ୍ଞା ମାନଙ୍କରନୁ। ଆମେ ପହଲା ଇନୁ ଆଇଥିବାର କମଲେଶ ରୟ, ଯେ କି ବରପାଲିରୁ ଆଇଛନ୍, ନାଗରିକ ଆନ୍ଦୋଳନ ସେ ଚଲାତେ ଆଇଛନ୍, ସେନୁ ବି ତାଙ୍କର ପହଲା ମତାମତ ନେମା। ଆଜ୍ଞା, ଆପଣ ଆଜି ଆଇଛନ୍ ଇନକେ, କାଣା କହିବେ?
ଆଜ୍ଞା, ଚାଷୀ ଭାଇମାନଙ୍କର ସାଙ୍ଗେ, ତାଙ୍କର ସଂଘର ସାଙ୍ଗେ ମୁଇଁ ତ କହିମି ଆମ ଜନତାର ବି ତାର ମାନେ ସାଥ ଦରକାର। ଚାଷୀ ଭାଇ ସବୁବେଲେ ଅନ୍ନ ଲାଗି, ସମଗ୍ର ଲାଗି ମେହନତ କରବା, ଆଉ କାଣା ଚାଷୀ ଲାଗି ପବ୍ଲିକ ବାହାରବାରଟା ତ ଖରାପ ନୁହେଁ। ସେ ଚାଷୀ ଭାଇ ମାନେ ଯେନ୍ ଲଢ଼େଇଟେ ଲଢୁଛନ୍, ଏଇଟା ବହୁତ ବଡ଼ ଲଢ଼େଇଟେ। ଇଥିର୍ ଲାଗି ବଡ଼ ଲଢ଼େଇ ଏ ଯେ ଚାଷୀକେ ସବୁବେଲେ ଭକୁଆ ବନା ଯାଇଛି ଆଉ ଠଗିକିରି ପଇସା ନେଇଛନ୍। ଆମର କହିବାର ମାନେ ଯେ ଚାଷୀ ଭାଇ ମାନେ ବହୁତ ସରଳରେ କହୁଛନ୍ ଯେ ଚାଷୀ ବିଲ୍ ମାଫ କରାଯାଉ। ଅଗର ସହିରେ ସେଇ ଜିନିଷ କାଗଜ ପତ୍ରରେ ଦେଖମା ବେଲେ ମୁଇଁ ତ କହୁଛେ ସରକାର ଇ କଥାକେ ଜଲ୍ଦି ମାନି ନେଇଯାଉ, ନହେଲେ ଆଗାମୀ ଦିନରେ ଯେତେ ଲେଟ୍ ହେବା ଚାଷୀ ଭାଇମାନଙ୍କୁ ପଇସା ଫିରାବାର ପଡ଼ବା। ମୁଇଁ ନାଇଁ କହିବାର, ସରକାରର ଏମଏଲଏ କହୁଛନ୍ ଆସେମ୍ବଲି ଭିତରେ ଯେ ସରକାର ଅତକା ପଇସା କମ୍ପାନୀ ମାନେ ଚାଷୀ ମାନଙ୍କନୁ ନେଇଛନ୍, ବ୍ୟାଜ ସହିତ ପଇସା ଫିରାବାର କଥା। ଏଇ ଚାଷୀ ଭାଇ ମାନେ ଆଜି ଯେନ୍ ଦାବିଟେ କରୁଛନ୍, ବହୁତ ସରଳ ଦାବିଟେ ଯେ ଇଲେକ୍ଟ୍ରିକ ବିଲ୍ ମାଫ କରାଯାଉ। ସରକାର ଅଗର ସଦ୍ବୁଦ୍ଧି ଅଛେ ବେଲେ ସେ ଇଲେକ୍ଟ୍ରିକ ବିଲ୍ ମାଫ କରିକିରି ମାର୍ଚ୍ଚ ମାସେ ହିଁ ଘୋଷଣା କରୁନ୍ ଯେ ସେ ଯେନ୍ ହାତ ହଲଉଛନ୍, ସେ ହାତ ହଲା ଏତ୍କି ଚାଷୀର ଶ୍ରାପ ନା ଲାଗୁ ସେ ନବୀନ ପଟ୍ଟନାୟକକୁ।
ଆପଣମାନେ ଦେଖୁଥିଲେ କମଲେଶ ରୟ ବରପାଲିରୁ, ସେ ନିଜର ପ୍ରତିକ୍ରିୟା ଦଉଥିଲେ। ଇହାଦେ ସରକାରକେ କହୁଥିଲେ ମାନି ନଉନ୍, ନହେଲେ ପଛେକା ଅସୁବିଧା ହେଇପାରେ। ଆରୁ ଇନୁ ଆମର ସେ ଆଉ ଜଣେ ଅଛନ୍ ଆଜ୍ଞା, ଆପଣ ଦେଖିପାରୁଥିବେ, ଆମେ ତାଙ୍କର ମତାମତ ନେମା। ଆଜ୍ଞା, ଆପଣଙ୍କ ନାଁ ପରିଚୟ ଦେବେ। ଆଜି ଯେନ୍ ଆପଣ ଯେନ୍ ଆଇଛନ୍, କାଣା କହିବେ?
ମୋ ନାଁ ହର ବଣିଆ, ଜୟ କିଷାନ ଆନ୍ଦୋଳନର ସାଧାରଣ ସମ୍ପାଦକ, ବରଗଡ଼ ଜିଲ୍ଲା। ଆଜି ଜୟ କିଷାନ ଆନ୍ଦୋଳନର ଆହ୍ୱାନରେ ବରଗଡ଼ ଜିଲ୍ଲାର 12ଟା ବ୍ଲକରୁ ହଜାର ହଜାର ଚାଷୀ କଲେକ୍ଟର ଅଫିସରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍। ଆମେମାନେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଜିଲ୍ଲାପାଳଙ୍କର ମାଧ୍ୟମରେ ଗୋଟେ ଦାବିପତ୍ର ଦେବା ଲାଗି ଚାହୁଁଛୁ। ଆମର ଦାବିର ପ୍ରମୁଖ ବିନ୍ଦୁମାନେ ହେଲା ଯେ ପହଲା ଦାବି ହେଲା ଯେ କୃଷି କ୍ଷେତ୍ରରେ ବ୍ୟବହୃତ ଇଲେକ୍ଟ୍ରିକ୍ ବିଲ୍ ସମ୍ପୂର୍ଣ୍ଣ ଛାଡ଼ ଘୋଷଣା କରାଯାଉ। ଦ୍ୱିତୀୟ ଦାବି ହେଲା ଯେ ପ୍ରତ୍ୟେକ ପରିବାରକୁ ଅନ୍ୟୁନ 200 ୟୁନିଟ୍ ବିଜୁଳି ମାଗଣାରେ ଯୋଗାଇ ଦିଆଯାଉ। ଆମର 3 ନମ୍ବର ଦାବି ହେଲା ଯେ ବିଜୁଳି କ୍ଷେତ୍ରର ଘରୋଇକରଣ ବନ୍ଦ କରିକରି ସରକାର ନିଜେ ତାର ଦାୟିତ୍ୱ ନଉନ୍ ଆଉ ବକେୟା ଥିବା ସବୁ ବିଲ୍ ସରକାର ବହନ କରୁନ୍। ଫସଲ ଥିବାର ସମୟରେ ବିଜୁଳି କାଟ ବନ୍ଦ କରାଯାଉ, ଲୋ ଭୋଲ୍ଟେଜ ପାୱାର କଟ୍ ବନ୍ଦ କରାଯାଉ। ବରଗଡ଼ ଜିଲ୍ଲାରେ ଆଜି ପର୍ଯ୍ୟନ୍ତ 20,000 ଟଙ୍କା ଲେଖା ନେଇକରି 9823 ଜଣଙ୍କର ଚାଷୀଙ୍କର ବୋରିଂ ଖନନ ନାଇଁ କରବାର, ତାର ସମାଧାନ କରୁନ୍, ନଚେତ ଆଗାମୀ ଦିନରେ ଭୟଙ୍କର ଲଢ଼େଇ ହେବା। ଆମେ ଇ ଦାବି ଗଲା ଫେବୃଆରୀ ମାସର 16 ତାରିଖ ଆଉ ଫେବୃଆରୀ ମାସର 27 ତାରିଖ ଭଟଲି ଆଉ ସୋହେଲାରେ କରିସାରିଛୁଁ। ଭଟଲି କାର୍ଯ୍ୟକ୍ରମ, ସୋହେଲା କାର୍ଯ୍ୟକ୍ରମ ପରେ ମୁଖ୍ୟମନ୍ତ୍ରୀ ସୋହେଲାକେ ଆସିଥିଲେ ମାର୍ଚ୍ଚ ମାସ 5 ତାରିଖ। ସେ ଯେନ୍ ଦାବି ଯୋଉଟା ଆମେ ଜଣେଇଥିଲୁ, ତାର ବିଷୟରେ କୌଣସି ପ୍ରକାର କର୍ଣ୍ଣପାତ, କୌଣସି ପ୍ରକାର ଘୋଷଣା ସେ ଜାଗାରେ ନାଇଁ କଲେ, ଯାହାର ଫଳରେ ଆଜି ବରଗଡ଼ ଜିଲ୍ଲାରେ ଟାଟା ପାୱାରର ଅତ୍ୟାଚାର ବିରୁଦ୍ଧରେ, ଟାଟା ପାୱାରର ଜୁଲୁମ ବିରୁଦ୍ଧରେ ଆଉ ସରକାରର ନୀତି ପ୍ରତିବାଦରେ ଆମେ ବିକ୍ଷୋଭ ପ୍ରଦର୍ଶନ କରିଛୁଁ। ଆମେ ମୁଖ୍ୟମନ୍ତ୍ରୀଙ୍କୁ ଯେନ୍ କାଗଜ ଗୋଟେ ଲେଖିକି ଦେଇଛୁଁ, ଏ କାଗଜ ଗୋଟେ ବୋଲି ସେ ନାଇଁ ଭାବବେ। ଆଗାମୀ ଦିନରେ ଏଇ ଦାବି ଯଦି ପୂରଣ ସରକାର ନାଇଁ କରବେ, ଭୟଙ୍କର ଆନ୍ଦୋଳନ ହେବା ଆଉ 2024ରେ ତାର ପ୍ରତିଫଳିତ ହେବା। ଚାଷୀମାନେ ସେ ପ୍ରକାର ରିସିମରେ ଅଛନ୍। ଏଇ କଥା କହିବା ଲାଗି ଆମେ ଆସିଛୁଁ। ଆମେମାନେ ଓଡ଼ିଶା ସରକାରକେ ଆଉ ବରଗଡ଼ ପ୍ରଶାସନକେ ଜଣେଇ ନଉଛୁଁ ଯେ ବରଗଡ଼ ଜିଲ୍ଲାରେ ଅନ୍ତତଃ ଫସଲ ଥିବାର ସମୟରେ କୌଣସି କାହାରି ବିଜୁଳି କାଟ କରା ନଯାଉ। ଫସଲ ପରୀକ୍ଷା ଚାଲିଥିବା ଆଉ କୌଣସି ସମୟରେ ବି କୌଣସି ଗାଁର ବିଜୁଳି ବିଚ୍ଛିନ୍ନ କରା ନଯାଉ, ନଚେତ ଭୟଙ୍କର ଲଢ଼େଇର ପରିସ୍ଥିତି ହେବା, ଆଇନ ଶୃଙ୍ଖଳା ପରିସ୍ଥିତି ଗାଁ ଗାଁରେ ସୃଷ୍ଟି ହେବା ଆଉ ତାର ଲାଗି ସରକାର ଦାୟୀ ରହିବେ। ଏଇ କଥା କହିବା ଲାଗି ଆମେ ଆସିଛୁଁ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ମତାମତ ଦଉଥିଲେ। ଆପଣ ଦେଖୁଥିଲେ ଅନ୍ନଦାତା ଜଣେ ଚାଷୀ ଆଜ୍ଞା ନିଜର ମତାମତ ଦଉଥିଲେ। ଆମର ଆଉ ଜଣେ ଆଜ୍ଞା ଯୋଡ଼ି ଗଲେନ, ତାଙ୍କର ମତାମତ। ଆଜ୍ଞା, ଆପଣ ନାଁ ପରିଚୟ ଦେବେ ଆଉ ଆପଣ ଯେନ୍ ଆଜି ଆଇଛନ୍, ଆନ୍ଦୋଳନ କରୁଛନ୍, କାଣା କହିବେ?
ମୋର୍ ନାଁ ସୁଶୀଲ କୁମାର ସାହୁ, ସଭାପତି ଜୟ କିଷାନ ଆନ୍ଦୋଳନ ବରଗଡ଼। ଏବଂ ମୁଁ ସଭାପତି ହେବାର ସାଙ୍ଗେ ମୁଁ ଗୋଟେ ଚାଷୀ ବି। ଚାଷୀ ଯେତ୍କି ମେହନତ କରି ଖଟୁଛେ, ମାନେ ଚାଷୀ ଖଟବାର ଲାଗି ପ୍ରସ୍ତୁତ ହେ, କିନ୍ତୁ ତାର ମେହନତରେ ତାମାନେ ମୂଲ୍ୟ ନାଇଁ ମିଲବାର, ନାଇଁ ତ ମିଲବାର, ନାଇଁ ମିଲବାର। ତାପରେ ଟାଟା ପାୱାର ଜୁଲୁମ ଏତେ ବଢ଼ି ଯାଇଛେ ଯେ ମାନେ ସହେବା ତାମାନେ ସୀମା ପାର ହେଇଗଲାନ। ଦେଖୁନ୍, ଆଜି ବରଗଡ଼ ଜିଲ୍ଲାରେ 12ଟା ବ୍ଲକରୁ ସବୁଆଡ଼େ ପ୍ରତିନିଧି ହେଇଛନ୍, ତାମାନେ ଚାଷୀ ପ୍ରତିନିଧି ମାନେ 12ଟା ବ୍ଲକରୁ, ତାମାନେ କାହିଁ ଝାରବନ୍ଧ, ତାମାନେ 50, 60, 80 କିଲୋମିଟର ଦୂରରେ ରହିଛନ୍ ଲୋକ। ତାମାନେ ଟାଟା ପାୱାର ଜୁଲୁମ ଏତେ ବଢ଼ିଛେ ଯେ ଚାଷୀ ସହେବାର ପରିସ୍ଥିତିରେ ନାହିଁ ନ। ତାମାନେ ଦେଖୁନ୍, କେନାଲ ଅଞ୍ଚଳରେ ମାନେ 200-300 ଟଙ୍କା ତାମାନେ ଜଲକର ଦେଇକି ସେମାନେ ଚାଷ କରୁଛନ୍, କିନ୍ତୁ ଆର ପରେ ଆମ ମରୁଡ଼ି ଅଞ୍ଚଳରେ ତାମାନେ ଗୋଟେ ବର୍ଷେ ଯଦି ଆପଣ 20,000, 30,000, 40,000 ଟଙ୍କା ଯଦି ବିଲ୍ ଦାବି କରିବେ, ତ ଗୋଟେ ଚାଷୀ କେନ୍ତା ଦେଇପାରବା? ତାମାନେ ତ ଦେବାର ଲାଗି ସମ୍ଭବ ବି ନୁହେଁ ତାମାନେ। ତ ତେଣୁ ଆମେ ସରକାରକେ ଜଣାବାର୍ ଚାହୁଁଛୁ, ଏ ଚାଷ କ୍ଷେତ୍ରରେ ଯେନ୍ ବିଜୁଳି ଦିଆହଉଛେ, ଯେନ୍ତା ପଞ୍ଜାବ ଦଉଛେ, ହରିୟାଣା ଦଉଛେ, ଆପଣ ତେଲେଙ୍ଗାନା ଦଉଛେ, ଓଡ଼ିଶା ସରକାର ବି ଚାଷ କ୍ଷେତ୍ରରେ ବିଜୁଳି ମାଗଣା ଦଉ ଏବଂ ଯେନ୍ ଏରିୟର ଅଛି, ଲକ୍ଷାଧିକ ଟଙ୍କା ଏରିୟର, ମିଛ ଏରିୟର ଗୁଡ଼ାକ, ସେ ଏରିୟରଟା ସରକାର ବହନ କରୁ। ଆଉ ଯେହେତୁ ଏଇଟା ଗୋଟେ ଗରିବ ରାଜ୍ୟ ଏ, ଗରିବ ପରିବାର ମାନେ ଆମେ ଅଛୁଁ, 200 ୟୁନିଟ୍ ବିଜୁଳି ମାଗଣା ଦିଆଯାଉ। ଆଉ ସବୁଠୁ ବଡ଼ କଥା ଯେ ବରଗଡ଼ ଜିଲ୍ଲାର ଯେନ୍ ମରୁଡ଼ି ଅଞ୍ଚଳରେ ପାତାଳ ବୋରିଂ ଯେନ୍ ଚାଷ କରାହେଇଛେ, କମ୍ ସେ କମ୍ ତାମାନେ ଲାଇନ୍ ଇ ଫସଲ ଥିବା ସମୟରେ ବିଦ୍ୟୁତ କାଟ କରାନିଯାଉ, ଲାଇନ୍ ଡିସକନେକ୍ଟ କରାନିଯାଉ। ଯଦି ଡିସକନେକ୍ଟ କରାଯାଏ କିମ୍ବା ଫସଲ ମରିଯାଏ, ତାହେଲେ ଖଏନୁ ବଗର୍ତ୍ତୀ ଚାଷୀ ଆତ୍ମହତ୍ୟା ସମୟ ଯେନ୍ତା ହୁଲସ୍ଥୁଲ ହେଇଥିଲା, ବୁନ୍ଦା ସାହୁ ଆତ୍ମହତ୍ୟା ସମୟ ଯେନ୍ତା ହେଇଥିଲା, ଯଦି କେନ୍ସି ଚାଷୀ ବାଇଚାନ୍ସ ଆତ୍ମହତ୍ୟା କରନ୍, ତାହେଲେ ଚାଷୀ ଆନ୍ଦୋଳନ ତ ଭୟଙ୍କର ହେବା ହେବା, ସରକାରକେ ବି ତାର ତାମାନେ ମୂଲ୍ୟ ଦେବାକେ ପଡ଼ବା। ତେଣୁ ଚାଷୀ କି ଆତ୍ମହତ୍ୟା କରିବା ସରକାର ବାଧ୍ୟ ନ କରୁ। ଆମେ ତ ଅପିଲ କରୁଛୁ ଯେ ସଂଗ୍ରାମ କର୍ମା, କିନ୍ତୁ ଆମେ ହେରେସ୍ ନା ହଉଁ, ଆତ୍ମହତ୍ୟା ନା କରୁ। ତେଣୁକରି କିଛି ଅଘଟଣ ଘଟବା ପୂର୍ବରୁ ସରକାର ତାମାନେ ସାବଧାନ ରହୁ ଏବଂ ଇ ବିଜୁଳି ମାଗଣା ଦଉ ଏବଂ ଫସଲ ଥିବା ସମୟରେ କମ୍ ସେ କମ୍ ବିଜୁଳି କାଟ ବନ୍ଦ କରୁ। ଏଇଟା ଚେତାବନୀ ଦେବାର ଲାଗି ଆଜି ଜୟ କିଷାନ ଆନ୍ଦୋଳନ ତରଫରୁ ଆମେ ବରଗଡ଼ ଜିଲ୍ଲାପାଳ ଅଫିସ ଆସିଥିଲୁ।
ଧନ୍ୟବାଦ ଆଜ୍ଞା, ମତାମତ ଦେଇଥିବାରୁ। ଆପଣମାନେ ଦେଖୁଥିଲେ, ଆତ୍ମହତ୍ୟା କରବାର ଲାଗି ବାଧ୍ୟ ନା କରୁନ୍ ବୋଲି ସରକାରଙ୍କୁ ସେମାନେ ଅନୁରୋଧ କରୁଥିଲେ। ଇନୁ ଆଉ ବି ଆଜ୍ଞା ମାନେ ଅଛନ୍, ଆପଣ ଦେଖିପାରୁଥିବେ। ଆମେ ମତାମତ ନେମା। ଆଜ୍ଞା, ଆପଣ କାଣା କହିବେ ସାର୍? ଆପଣ ନାଁ ପରିଚୟ ଦେବେ ଆଉ ଆପଣ ଆଜି ଆନ୍ଦୋଳନରେ ସାମିଲ ହେଇଛନ୍, କାଣା କହିବେ? କେନୁ ଆସିଛନ୍?
ଆଜ୍ଞା, ମୋର୍ ନାଁ ବୃନ୍ଦାବନ ନାୟକ। ମୁଇଁ ପାଣିମରାରୁ ଆଇଛେ। ପାଣିମରା ସହେଲା ବ୍ଲକର ଗୋଟେ ଗାଁ। ଆଉ ଯେନ୍ ଗାଁରେ 32 ଜଣ ସ୍ୱାଧୀନତା ସଂଗ୍ରାମୀ ଥିଲେ। ଆଉ ଇହାଦେ ଆମର ଯେନ୍ କମ୍ପାନୀକରଣ କରିନେଲା ସରକାର ବିଦ୍ୟୁତକେ, ସେଥି ଏତେ ଅସୁବିଧା କରୁଛନ୍ ସେମାନେ। ସେ କମ୍ପାନୀର ଲୋକମାନେ ଆସିକରି ଚାଷୀ ସବୁ ହନ୍ତସନ୍ତ ହେଇଯାଉଛନ୍। ଲୋକେ ବି ଘର ମାନକେ ଯାଇକରି ବି ହଇରାଣ କରୁଛନ୍। ଘରର ବିଲ୍ ଲାଗି, କ୍ଷେତର ବିଲ୍ ଲାଗି ଏତେ ହଇରାଣ କରୁଛନ୍, ଲୋକେ ସହେବାର ସୀମା ଡେଗିଗଲାନ। ଆଉ ସେମାନେ ସେସବୁ ବନ୍ଦ କରୁନ୍। ସରକାରକେ ଆମେ ଅନୁରୋଧ କରୁଛୁଁ, ସେ କମ୍ପାନୀକେ ହଟେଇ ନଉ। ଆଉ ସେ କମ୍ପାନୀର ଅତ୍ୟାଚାର ଆଉ ସହେବାର ସୀମା ଭିତରେ ନେନ, ଆମେ ସହି ନାଇଁ ପାରୁ। ଭବିଷ୍ୟତରେ ଆର୍ ବହୁତ ବଡ଼ ଧରଣର ଆନ୍ଦୋଳନ ହେବା ଆର୍ କରବାର୍ ଲାଗି ବାଧ୍ୟ ହେମୁ, ଏ କଥା ମୁଁ କହୁଛେ।
ଧନ୍ୟବାଦ ଆଜ୍ଞା, ମତାମତ ଦେଇଥିବାରୁ। ଆପଣ ପାଣିମରାରୁ ଆସିଥିଲେ, କହୁଥିଲେ, ନିଜର ମତାମତ ଦେଲେ। ଜଲ୍ଦି ନାଇଁ ମାନିଲେ ସରକାର କାଲକେ ଅସୁବିଧାର ସାମ୍ନା କରବା ପଡ଼ବା ବୋଲି ଆପଣ କହୁଥିଲେ। ଆପଣମାନେ ଦେଖୁଥିଲେ, ଆଜ୍ଞା ମତାମତ ଦଉଥିଲେ। ଇନୁ ଆଉ ଜଣେ ଚାଷୀ ଆଜ୍ଞା ଯୋଡ଼ିଛନ୍, ତାଙ୍କର ମତାମତ ନେମା। ଆଜ୍ଞା, ଆପଣଙ୍କ ନାଁ ପରିଚୟ କହିବେ?
ମୋର୍ ନାଁ ପବିତ୍ର ମହାପାତ୍ର। ମୁଇଁ ଭଟଲି ବ୍ଲକ ନାରଙ୍ଗପୁର ଗ୍ରାମ ପଞ୍ଚାୟତ କାଶୀପାଲି ଗାଁର ଗୋଟେ ଚାଷୀ ହେଁ ଓ ଜୟ କିଷାନ ଆନ୍ଦୋଳନ ଗୋଟେ କାର୍ଯ୍ୟକର୍ତ୍ତା ବି ହେଁ। ଆମେ ଆଜ କେତେ ଗୋଟେ ମୁଖ୍ୟ ଦାବି ନେଇକିରି ଆଇଛୁଁ। ମୁଖ୍ୟ ଦାବି ହେଲା କୃଷି କ୍ଷେତ୍ରରେ ଉପକରଣ ବିଦ୍ୟୁତ ବିଲ୍କେ ସମ୍ପୂର୍ଣ୍ଣ ଛାଡ଼ କରାଯାଉ। 2 ନମ୍ବର ହେଲା ପ୍ରତି କଞ୍ଜୁମରକେ 200 ୟୁନିଟ୍ ବିଦ୍ୟୁତ ମାଗଣାରେ ଦିଆଯାଉ। ଇଥିର ଦାବି ଯଦି ପୂରଣ ନାଇଁ ହେବା, ଆଗାମୀ ଦିନରେ ଆନ୍ଦୋଳନ ଭୟଙ୍କର ହେବା। ଏଥିର୍ଲାଗି ପ୍ରଶାସନ ଓ ରାଜ୍ୟ ସରକାର ଦାୟୀ ହେବେ।
ଧନ୍ୟବାଦ ମତାମତ ଦେଇଥିବାରୁ। ଆପଣମାନେ ଦେଖୁଥିଲେ, ଆଜି ହଜାର ହଜାର ସଂଖ୍ୟାରେ କଲେକ୍ଟର ଅଫିସ୍ ପହଞ୍ଚିଥିଲେ ଅନ୍ନଦାତା ଚାଷୀମାନେ, ଯେନ୍ଟାକି ବରଗଡ଼ ଜିଲ୍ଲାର ସବୁ ଚାଷୀ ଥିଲେ। ଭିନ୍ନ ଭିନ୍ନ ବ୍ଲକର ଭିନ୍ନ ଭିନ୍ନ ଚାଷୀମାନେ ସମସ୍ତେ ଇନକେ ଆସିଥିଲେ। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ତାଙ୍କର ଆନ୍ଦୋଳନ ସରିଗଲାନ। କହିବାର ମାନେ ଦାବି ପତ୍ର ଦେଇକିରି ସରିଛେ, ଫୁଲଷ୍ଟପ୍ ନାଇଁ ଲାଗି। ସେମାନେ ଲେଖିକିରି ଦେଇଛନ୍ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ। ବର୍ତ୍ତମାନ ଦେଖବାର୍କେ ହେଲା ଇ ଉପରେ ସରକାର କେନ୍ ଭଳିଆ ନିଷ୍ପତ୍ତି ନେଇଛନ୍। ଆମେ ଆପଣଙ୍କୁ ଦେଖୁଥିଲେ, ମୋଟାମୋଟି ସବକର ଷ୍ଟେଟମେଣ୍ଟ, ମତାମତ, ପ୍ରତିକ୍ରିୟା ଦେଖାବାର ଆମେ ଚେଷ୍ଟା କରିଥିଲୁ। ଏନ୍ତା ସବୁ ବରଗଡ଼ର ଟିକିନିକି ଖବର ଜାଣୁଥିବାର ଲାଗି ଆମର ପେଜ୍, ଆଇଡି, ଚ୍ୟାନେଲକେ ଲାଇକ୍, କମେଣ୍ଟ ଆଉ ସେୟାର କରବାର ନାଇଁ ଭୁଲବେ। ଧନ୍ୟବାଦ, ନମସ୍କାର, ଜୁହାର।